ଆମେ ଆଜି ତାହେଲେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 14କୁ। ବହୁତ ଇଜି କ୍ୱେଶ୍ଚିନ୍, ପୁରୁଣା ଡାଇଲଗ ଆମର ରସଗୋଲା ଖେଳାଳା କ୍ୱେଶ୍ଚିନ୍, କେବଳ ବୁଝିବାର ଅଛି କନସେପ୍ଟକୁ। କଥା ହେଲା ଯେ ଇଏ ହେଉଛି ଗୋଟେ କୋନ୍, ଦେଖିଥିବ ଜନ୍ମଦିନରେ ଯେଉଁ ଟୋପି ପିନ୍ଧନ୍ତି, ଏଇଟା ଗୋଟେ ଏକ୍ଜାମ୍ପଲ୍ କୋନ୍ର। ତ ଏଠି କ'ଣ କହୁଛି କ୍ୱେଶ୍ଚିନ୍, କ'ଣ କହୁଛି ଆକ୍ଚୁଆଲି? ପ୍ରଥମ କଥା ହେଲା ସେମି ଭର୍ଟିକାଲ ଆଙ୍ଗେଲ କୋଉଟା? ତାହେଲେ ଏଇ ଯୋଉ ଅଛି ଆମର ବକ୍ର ପୃଷ୍ଠତଳ ଅଛି, ଆଉ ତାର ଯୋଉ ସେଣ୍ଟର ଯାଇଛି, ଯୋଉ ସେଣ୍ଟର ଦେଇକି ଯୋଉ ଆକ୍ସିସ୍ ଯାଇଛି, ବୁଝିଲା? ସେଇ ଆକ୍ସିସଟା ଆଉ ସେଇ ଯୋଉ ବକ୍ର ପୃଷ୍ଠତଳ, ତା ବକ୍ର ପୃଷ୍ଠତଳ କ'ଣ ବୋଲି କୁହାଯାଏ? ସ୍ଲାଣ୍ଟ ହାଇଟ୍ ବୋଲି କୁହାଯାଏ, ବୁଝିଲା? ଏଇ ଯୋଉ ବକ୍ର ପୃଷ୍ଠତଳ ଅଛି, ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇ ବାହୁଟାକୁ କୁହାଯାଏ କ'ଣ? ସ୍ଲାଣ୍ଟ ହାଇଟ୍ ବୋଲି କୁହାଯାଏ ଓଡ଼ିଆରେ, ଏଇ ସରି ଇଂଲିଶରେ। ଓଡ଼ିଆରେ ଆମର କ'ଣ କୁହାଯାଏ? ବକ୍ରତା, ବକ୍ର ଉଚ୍ଚତା, ବୁଝିଲା? କ'ଣ କୁହାଯାଏ? ବକ୍ର ଉଚ୍ଚତା ବୋଲି କୁହାଯାଏ, ବୁଝିଲା? ତାହେଲେ ବକ୍ର ଉଚ୍ଚତା ଆଉ ତାର ଯୋଉ ଅକ୍ଷ ଦେଇକି ଯୋଉ କୋଣଟା ଉତ୍ପନ୍ନ ହବ, ଦୁଇଟା ମଧ୍ୟରେ ଯୋଉ କୋଣଟା ଉତ୍ପନ୍ନ ହବ, ତାକୁ କୁହାହଉଛି କ'ଣ? ତାକୁ କୁହାହଉଛି ସେମି ଭର୍ଟିକାଲ ଆଙ୍ଗେଲ, ବୁଝିଲା? କ'ଣ କୁହାହଉଛି? ସେମି ଭର୍ଟିକାଲ ଆଙ୍ଗେଲ, ବୁଝିଲା? ତାହେଲେ କ୍ୱେଶ୍ଚିନ୍ ଏବେ କ'ଣ କହିଛି ଯେ show that the semi vertical angle। ତାହେଲେ ଆମେ ଯୋଉ ପ୍ରୁଭ୍ କରିବା, କାହାକୁ ପ୍ରୁଭ୍ କରିବା? ସେମି ଭର୍ଟିକାଲ ଆଙ୍ଗେଲକୁ ପ୍ରୁଭ୍ କରିବା, ବୁଝିଲା? ମାନେ ଆମର ଭେରିଏବଲ ଏଟା କିଏ ହବ? ସେମି ଭର୍ଟିକାଲ ଆଙ୍ଗେଲ ଆମର ଭେରିଏବଲ। ତାପରେ କ'ଣ କହୁଛି? Of a cone of given slant height, ମାନେ ସେଇ କୋନ୍ର ସ୍ଲାଣ୍ଟ ହାଇଟ୍ ଟା ଗିଭେନ୍ ଅଛି। କେତେ ବୋଲି ଗିଭେନ୍ ଅଛି? ଏଲ୍ ବୋଲି ଗିଭେନ୍ ଅଛି, ବୁଝିଲା? ବକ୍ର ଉଚ୍ଚତାଟା କେତେ ବୋଲି ଗିଭେନ୍ ଅଛି? ଏଇଟା କେତେ ବୋଲି ଗିଭେନ୍ ଅଛି? Slant height is equal to L ବୋଲି ଗିଭେନ୍ ଅଛି, ବୁଝିଲା? ତାପରେ କ'ଣ କହୁଛି? Is tan inverse root 2, ମାନେ ଗିଭେନ୍ ସ୍ଲାଣ୍ଟ ହାଇଟ୍ ପ୍ରୁଭ୍ କର କୋଉଟା? ସେମି ଭର୍ଟିକାଲ ଆଙ୍ଗେଲ is କେତେ? Tan inverse root 2। ତାହେଲେ ଆମକୁ ପ୍ରୁଭ୍ କରିବାର ଅଛି ଯେ ତାର ଯୋଉ କ'ଣ ଅଛି, ସେମି ଭର୍ଟିକାଲ ଆଙ୍ଗେଲ ଅଛି, ସେଇଟାକୁ ପ୍ରୁଭ୍ କରିବାର ଅଛି tan inverse root 2, ବୁଝିଲା? ତାହେଲେ ପିଲାମାନେ, ଆଜି ଗୋଟେ ମୁଁ ବହୁତ ବଢିଆ ନୂଆ ଜିନିଷ ଗୋଟେ କହିବି। ଭିଡିଓର ଭିତରେ ମତେ ଦେଖିକି କହିବ ଆଜି କୋଉ ଜିନିଷଟା ମୁଁ ନୂଆ ଜିନିଷ କହିଲି, ଯୋଉଟା କି ଟିକେ ବହି ବାହାରୁ ମୁଁ କିଛି ଗୋଟେ ଜିନିଷ ଆଜି ତୁମକୁ ଏକ୍ସଟ୍ରା କହିବି। ମ୍ୟାଥ୍ ସଲ୍ଭ ଭିତରେ ମୁଁ ତମକୁ ଗୋଟେ ଏକ୍ସଟ୍ରା ଜିନିଷଟେ କହିବି, ବୁଝିଲା? ସେଇ ଜିନିଷଟା ମତେ ବତେଇବ ପରେ, କମେଣ୍ଟ କରି କହିବ କୋଉ ଜିନିଷଟା ତମେ ଜାଣିନଥିଲ, ଯୋଉଟା କି ନୂଆ କି ଆଜି ଜାଣିଲ, ବୁଝିଲା? ତେଣୁ ତାହେଲେ ଫଟାଫଟ ଆମେ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍କୁ ସଲ୍ଭ କରିବା ଆରମ୍ଭ କରିବା। ପ୍ରଥମ କହିଛି ଭଲ୍ୟୁମ is maximum. ତାହେଲେ ଭଲ୍ୟୁମ ଫର୍ମୁଲା କ'ଣ ସମସ୍ତେ ଜାଣିଛ। ଆମର କୋନ୍ର ଭଲ୍ୟୁମ ଫର୍ମୁଲା ହଉଛି 1/3 pi r square into height। ତାହେଲେ 1/3 pi r square। ତାହେଲେ ମନେକର ଏଇଟା ଗୋଟେ ନାଁ ଦେଇ ଦିଆଯାଉ, ଓ ବୋଲି ନାଁ ଦେଇ ଦିଆଯାଉ, ବୁଝିଲା? ହାଇଟ୍ ମନେକର ଓସି ହଉ ହାଇଟ୍, ଓ ବି ହଉ ମନେକର ରେଡିୟସ୍, ବୁଝିଲା? ତାହେଲେ ରେଡିୟସକୁ ମୁଁ ଗୋଟେ ନାଁ ଦେଇ ଦଉଛି, ସ୍ମଲ୍ ଆର୍ ବୋଲି ନାଁ ଦେଇ ଦଉଛି, ବୁଝିଲା? OB is equal to କେତେ? ସ୍ମଲ୍ ଆର୍। ତାହେଲେ ମୁଁ କହିବି let ABC be a cone। ତାହେଲେ ମୁଁ କଣ କହିବି? Let ABC be a cone of slant height L and radius of the base is R, and radius of the base is R। ତାହେଲେ ଯୋଉ ବେସ୍ ଅଛି, ଏ ବେସ୍ ରେଡିୟସ୍ କେତେ? R ଅଛି, ବୁଝିଲା? Let theta be the semi vertical angle of the cone, ବୁଝିଲା? Let theta be the semi vertical angle of the cone and height of the cone is x। ତାହେଲେ କଣ କଣ ଦେଲା? ତାହେଲେ ମୁଁ ମନେକର ଭାବିଲି ପ୍ରଥମେ ABC ଗୋଟେ କୋନ୍ ଅଛି, ଯାହାର ସ୍ଲାଣ୍ଟ ହାଇଟ୍ କେତେ ଦେଇଛି? L ଦେଇଛି। ଏଣ୍ଡ ରେଡିୟସ୍ କେତେ ଅଛି? Radius of the base is R। ଆଉ କଣ କଲି? ମନେକର theta be the semi vertical angle of the cone। ତାହେଲେ ସେଇ କୋନ୍ ର ସେମି ଭର୍ଟିକାଲ ଆଙ୍ଗେଲ କୁ କେତେ ବୋଲି ମାନିଲି? ମନେକର ଥିଟା ବୋଲି ମାନିଲି। And height of the cone is ମନେକର ଲେଟ୍ x। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ଜାଣିଛନ୍ତି ପ୍ରଥମ କଥା ଯେ ଏଠି କଣ ଦେଇଛି? Volume is maximum. ତାହେଲେ ଭଲ୍ୟୁମ ର ଫର୍ମୁଲା କଣ ଜାଣିଛନ୍ତି ଆମେ? ଜାଣିଛନ୍ତି volume Of a cone V is equal to 1 by 3 pi r square into h. Formula କ'ଣ? 1 by 3 pi r square h. ତାପରେ କ'ଣ କହୁଛି ଶୁଣ ଟିକେ ମନ ଦେଇନା। ଏଇଠୁ ଏଇଟା ଇଏ ହଉଛି ଇମ୍ପୋର୍ଟାଣ୍ଟ ଏଇଠୁ। ତାହେଲେ 1 by 3 pi r square h, ତାହେଲେ 1 by 3 କୁ 1 by 3 ଲେଖିଲି, ପାଇ କୁ ପାଇ ଲେଖିଲି, r square, r ମାନେ ରେଡିୟସ୍, ରେଡିୟସ୍ ମାନେ କିଏ? OB। ବୁଝିଲା? ରେଡିୟସ୍ କିଏ? OB ର ସ୍କୋୟାର ଇଣ୍ଟୁ h କିଏ? H କିଏ? H ହଉଛି କିଏ? OC। Clear ସମସ୍ତଙ୍କର? ତାହେଲେ ଆମେ କଣ କରିଛନ୍ତି ଯେ ଏଇ କୋନ୍ ଭିତରେ କଣ କଣ ଦେଇଛି କହୁଛି। ସେ କହୁଛି L ଦେଇଛି, ବୁଝିଲା? ଥିଟା ଆମକୁ ଜଣା ଅଛି। ମନେକର ଥିଟା ଗୋଟେ ସେ ଭେରିଏବଲ ଆଙ୍ଗେଲ, ମନେକର ଥିଟା ସେ ପଚାରିଛି। ତାହେଲେ ଦେଖ ଟିକେ, କୋନ୍ ଭିତରେ ସେ ଆମେ ଜାଣିନାହାନ୍ତି, ଏଇଟା କେତେ ଜାଣିନାହାନ୍ତି, ଏଇଟା କେତେ ଜାଣିନାହାନ୍ତି। ବୁଝିଲା ସମସ୍ତଙ୍କର? ତାହେଲେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହୁଏ, ତାହେଲେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରେ ଆମେ ଜାଣିଛନ୍ତି, ଆଙ୍ଗେଲ ଯଦି ଜଣା ଥାଏ, ବାହୁ ମାନଙ୍କ ଭିତରେ ଅନୁପାତ ଥାଏ, ତାହେଲେ ଆମେ କଣ କଣ ପକେଇବାକୁ ପଡିବ? ତାହେଲେ ଏଇଭଳିଆ ପକେଇବାକୁ ପଡିବ, sin theta is equal to P by h formula ପକେଇବାକୁ ପଡିବ। ତାହେଲେ ଥିଟାର ଫେସିଂ ସାଇଡ ଯିଏ ଥାଏ, ତାକୁ ପି ବୋଲି କୁହାଯାଏ। ତାହେଲେ ଏଇ ବାହୁଟା କଣ ବୋଲି କହିବି? OB ବୋଲି କହିବି। ତାହେଲେ OB divided by ତାର ହାଇପୋଟେନିୟସ, କର୍ଣ୍ଣ କିଏ? କର୍ଣ୍ଣ ହଉଛି କିଏ? BC, ହାଇପୋଟେନିୟସ। କ୍ଲିୟର ସମସ୍ତଙ୍କର? ତାହେଲେ ସେଇଥିରୁ ମୁଁ ପାଇପାରିବି, ମୋର ଦରକାର କୋଉଟା ଆକ୍ଚୁଆଲି? ମୋର OB ଟା ଦରକାର। ତାହେଲେ OB is equal to କେତେ ହବ? BC into sin theta. Clear ସମସ୍ତଙ୍କର? ଜଣେ କହିବ OC କେତେ ହବ ତାହେଲେ? OC କେତେ ହବ ତାହେଲେ? OC by L, ମାନେ OC ହଉଛି କଣ ଆକ୍ଚୁଆଲି? B। ତାହେଲେ B by h is equal to କୋଉ ଫର୍ମୁଲା? Cos theta formula. ତେଣୁ OC is equal to direct ଲେଖିଦେବି କିଏ? BC into cos theta. ବୁଝିପାରିଲ ସମସ୍ତେ? ଆଉ ଥରେ କହୁଛି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରୁ ଆଙ୍ଗେଲ ଦେଇଛି, ଗୋଟେ ସାଇଡ ଦେଇଛି, ତାହେଲେ ସେଇ ଆଙ୍ଗେଲ ଆଉ ସାଇଡ ରେସିଓ ନେଇକି ମୁଁ ବାହାର କରିଦେଲି sin theta is equal to କେତେ କହିବି? OB divided by BC। ମାନେ କଣ? ଇଏ ହଉଛି ଥିଟାର ଫେସିଂ ସାଇଡ ଯେ ଥାଏ, ସାମ୍ନାରେ ଯେ ଥାଏ, ଥିଟାର ସମ୍ମୁଖୀନ ବାହୁକୁ ପି ବୋଲି କୁହାଯାଏ। ତେଣୁ P by h, P by h କୁ ସାଇନ୍ ଥିଟା ବୋଲି କୁହାଯାଏ। ମୋର ଯେହେତୁ ପି ର ମାନ ଦରକାର, ତେଣୁ ପି କୁ ରଖିକି ଏଚ୍ କୁ ଏପଟେ ମଲ୍ଟିପ୍ଲାଏ କରିଦେବି। ତେଣୁ ସେ ହେଇଗଲା କେତେ? BC sine theta. ତାହେଲେ BC ଜାଗାରେ କଣ ଲେଖିପାରିବି? BC ଜାଗାରେ ଲେଖିପାରିବି କେତେ? BC ଜାଗାରେ ଲେଖିପାରିବି କେତେ? ଏଲ୍ ଲେଖିପାରିବି। ତାହେଲେ ଏଲ୍ ସାଇନ୍ ଥିଟା। ଇଏ କଣ ଲେଖିବି? ଏଲ୍ କସ୍ ଥିଟା। ବୁଝିଲା ସମସ୍ତଙ୍କର? ତେଣୁ ମୁଁ ଏଇ ଜିନିଷଟା ଗୋଟେ ଲେଖିଦେବି, ମେନସନ କରିଦେବି ଏଇଠି ଯେ ସାର୍ OB କଣ, OC କଣ, ତାପରେ ମେନସନ କରିଦେବି। ତାହେଲେ ମୁଁ କହିବି from the right angle triangle କିଏ? ଓ ଲେଖିଦେବି କଣ? BOC, BOC, BOC. From the right angle triangle BOC କଣ ଲେଖିବା ତାହେଲେ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ BOC ରେ ତମେ ଲେଖିପାରିବ direct OB is equal to କଣ ଲେଖିପାରିବ? OB is equal to କଣ ଲେଖିପାରିବ? L sin theta. ସେଭଳିଆ କଣ ଲେଖିପାରିବ? OC is equal to କଣ ଲେଖିପାରିବ? L cos theta. ତାହେଲେ ଏଟା ଆମେ ପୁଟ୍ କରିଦେବା। 1 by 3 ଅଛି, ପାଇ ଅଛି, OB ଜାଗାରେ କଣ ପୁଟ୍ କରିଦେବି? L sin theta ର ସ୍କୋୟାର। ଇଏ ପୁଟ୍ କରିଦେବି L cos theta। ତାହେଲେ ଆକୁ ସଲ୍ଭ କଲେ କେତେ ହବ? 1 by 3, ପାଇ କୁ ପାଇ ରହିବ, L square sin square theta, L cos theta। ତାହେଲେ L square L ଗୁଣି ହେଇଗଲେ L cube ହେଇଯିବ, sin square theta, ଆଉ ସାଇଡ ରହିବ କିଏ? Cos theta. Clear ସମସ୍ତଙ୍କର? ତାହେଲେ ଏ ପାଇଗଲି କଣ? ଭଲ୍ୟୁମ ପାଇଗଲି, ଯୋଉଟା କି ଆମର ଗିଭେନ ଫଙ୍କସନ। ତେଣୁ ମୁଁ କହିଥିଲି, ଯେତେବେଳେ ବି ଯାହାକୁ ମାକ୍ସିମା କିମ୍ବା ମିନିମା ଟେଷ୍ଟ କରିବା ପାଇଁ ଚାହିଁବା, ଆମେ ତାକୁ କଣ କରିବା? ତାକୁ ଆଗ ଗୋଟେ ଭାରିଏବଲ, ସିଙ୍ଗଲ ଭାରିଏବଲରେ କନଭର୍ଟ କରିବା। ତାହେଲେ ଆମର ଗୋଟେ ସିଙ୍ଗଲ ଭାରିଏବଲ ହେଲାଣି। ଦେଖ ଟିକେ, ଏଲ୍ ଗୋଟେ କନଷ୍ଟାଣ୍ଟ ଗିଭେନ ଅଛି। କହିଥିଲା ଗିଭେନ ସ୍ଲାଣ୍ଟ ହାଇଟ୍ ମାନେ ଏଲ୍ ର ଗୋଟେ ସଂଖ୍ୟାଟେ, ଏଲ୍ ଗୋଟେ ସଂଖ୍ୟା ଗୋଟେ। ତେଣୁ ଏଲ୍ ଟା କଣ ଗୋଟେ ସଂଖ୍ୟାଟେ। ଭାରିଏବଲ କିଏ? ସେ କହୁଛି ଥିଟାଟା ଆମକୁ ବାହାର ଅଛି, ଥିଟାର ଆଙ୍ଗେଲଟା ଟ୍ୟାନ ଇନଭର୍ସ ଏତିକି ହେଲେ ଯାଇକି ସେ ସବୁ ତାର ଯୋଉ ଭଲ୍ୟୁମଟା ହବ, ସେଇଟା ମାକ୍ସିମମ୍ ହବ। ଶେଷରେ ଆମକୁ ଥିଟାର ମାନଟା ବାହାରିବ କେତେ? ଟ୍ୟାନ ଇନଭର୍ସ √2 ବୋଲି। ବୁଝିହେଲା? ଶେଷରେ କଣ ବାହାରିବ? ଥିଟାର ମାନଟା ବାହାରିବ ଟ୍ୟାନ ଇନଭର୍ସ √2 ବୋଲି। କ୍ଲିୟର ସମସ୍ତଙ୍କର? ତାହେଲେ କଣ କରିବା ଦେଖ ଟିକେ। ତାହେଲେ ଏବେ କହୁଛି ଆମକୁ ପାଇଗଲେ, ଯୋଉ ଫଙ୍କସନଟାକୁ ଡେରିଭେଟିଭ କରିବାର ଅଛି, ସେଇ ଡେରିଭେଟିଭ କରିବା ଫଙ୍କସନଟା ପାଇଗଲେ। କିଏ ପାଇଗଲେ? ଭଲ୍ୟୁମ ଯୋଉ ଫଙ୍କସନଟା ପାଇଗଲେ। ବୁଝିଲା? ତେଣୁ ମୁଁ ଆଗ କଣ କରିବି? ଫର ମାକ୍ସିମମ୍ ଭଲ୍ୟୁମ କଣ ଲେଖିବି? ଫର ମାକ୍ସିମମ୍ ଭଲ୍ୟୁମ, ବୁଝିଲା? ଫର ମାକ୍ସିମମ୍ ଭଲ୍ୟୁମ କଣ ଲେଖିବା ତାହେଲେ? ତାହେଲେ ଆମେ କଣ କରିବା? ସେ ଯୋଉ ଭଲ୍ୟୁମକୁ ଯାହା ରେସ୍ପେକ୍ଟରେ ବି ଡେରିଭେଟିଭ କରିବା। ଭାରିଏବଲ କିଏ ଅଛି? ଥିଟା ଅଛି। ଥିଟା ରେସ୍ପେକ୍ଟ ଡେରିଭେଟିଭ କଲେ ଏଟା କଣ ହବା ଦରକାର? ଜିରୋ ହବା ଦରକାର। ସେଟା ଜିରୋ ହେଲେ କଣ ହବ? ଯାଇକି ଏକ୍ସଟ୍ରିମମ୍ ପଏଣ୍ଟ ଆସିବ, ନହେଲେ ଏକ୍ସଟ୍ରିମମ୍ ପଏଣ୍ଟ ଆସିବନି। ଯେତେବେଳେ ଏକ୍ସଟ୍ରିମମ୍ ପଏଣ୍ଟ ଆସିବ, ସେଇ ଯୋଉ ଥିଟାର ଭ୍ୟାଲୁଟା ବା ଏକ୍ସଟ୍ରିମମ୍ ପଏଣ୍ଟର ଭ୍ୟାଲୁଟାକୁ ଆମେ ପୁଟ୍ କରିବା କୋଉଠେ? D square v by d ଥିଟାର ସ୍କୋୟାରରେ ପୁଟ୍ କଲେ ସେଇଟା କଣ ହବା ଦରକାର? ସେଇଟା ଜିରୋ ଠୁ ସାନ ଆସିବା ଦରକାର। ହେଲେ ଯାଇକି କଣ ବାହାରିବ? ହେଲେ ଯାଇକି ଭଲ୍ୟୁମଟା କଣ ବାହାରିବ? ମ୍ୟାକ୍ସିମମ୍ ବାହାରିବ। ବୁଝିଲା? ତେଣୁ ଆମେ କଣ କରିବା ତାହେଲେ ନା, ଆମର କାମ ହେଲା କଣ? ପ୍ରଥମେ ଆଗ ବାହାର କରିବା କଣ? ଡିଭି ବାଇ ଡି ଥିଟାକୁ ପ୍ରଥମେ ବାହାର କରିବା। ତାହେଲେ dv by d theta is equal to d by d theta of v। V କେତେ ଅଛି ଲେଖିଛି? 1 by 3 pi L cube sin square theta into cos theta। ବୁଝିଲା? ତାହେଲେ ଏବେ ଆମେ କଣ କରିବା? ଡେରିଭେଟିଭ ପକେଇବା। ତାହେଲେ ଦେଖ ଟିକେ, ଏଇ ଜାଗା କନଷ୍ଟାଣ୍ଟ ଥିବ, ଏଇଠି କହୁଛି କଣ? କନଷ୍ଟାଣ୍ଟ ଥିବ। ତାହେଲେ 1 by 3 pi L cube, ତାହେଲେ ଏଇତିକ ହେଲା କନଷ୍ଟାଣ୍ଟ। ତାହେଲେ ଇଏ ପଡିବ କ୍ୱେଶ୍ଚନ ଫର୍ମୁଲା you, ଇଏ ହେଲା ଭି। ତେଣୁ you into V formula ପଡିଲା। ତେଣୁ you into V formula ପଡିଲେ ତାହେଲେ ଡେରିଭେଟିଭ ଅଫ you ହୁଏ, ମାନେ ସାଇନ୍ ସ୍କୋୟାର ଡେରିଭେଟିଭ ହୁଏ 2 ଇଣ୍ଟୁ ସାଇନ୍ ଥିଟା। ପୁଣି ଯେହେତୁ ସ୍କୋୟାର ଅଛି, ମାନେ ଏଟା ପ୍ରଥମେ ପଡିବ x to the power n formula। ତାହେଲେ n into x to the power n into ପୁଣି ଡେରିଭେଟିଭ ଅଫ କିଏ ପଡିବ? X ପଡିବ। ମାନେ କଣ ଯୋଉଟା ଥିବ, ମାନେ ସାଇନ୍ ସ୍କୋୟାର ହେଲେ 2 ଆକୁ ପାୱାର ପଳେଇ ଆସିଲା, ସାଇନ୍ ଥିଟା ହେଲା। ପୁଣି ସାଇନ୍ ର ଡେରିଭେଟିଭ ହେଲେ କଣ ହବ? କସ୍ ଥିଟା। ଆଗରୁ କସ୍ ଥିଟା ଥିଲା। ବୁଝିଲା? ପ୍ଲସ ଏବେ କଣ କରିବା? ସେକେଣ୍ଡ ର ଡେରିଭେଟିଭ କରିବା। ସେକେଣ୍ଡ ଡେରିଭେଟିଭ ମାନେ କେତେ ହବ? କସ୍ ଡେରିଭେଟିଭ ହଉଛି minus sin theta into first ଯୋଉଟା ଥିଲା ତାର କନଷ୍ଟାଣ୍ଟ ରଖିବା। କନଷ୍ଟାଣ୍ଟ କିଏ ରହିବ? ସାଇନ୍ ସ୍କୋୟାର ଥିଟାଟା ରହିବ କଣ? କନଷ୍ଟାଣ୍ଟ। ବୁଝିହେଲା ସମସ୍ତଙ୍କର କି ବୁଝିହେଲାନି ସମସ୍ତଙ୍କର? ତାହେଲେ 1 ବାଇ 3 କୁ 1 ବାଇ 3 ରଖିଲି, ପାଇ ଏଲ କ୍ୟୁବ କୁ ପାଇ ଏଲ କ୍ୟୁବ ରଖିଲି। ଏଠି ଦେଖ, କସ୍ କସ୍ ଗୁଣ ହେଲେ କସ୍ ସ୍କୋୟାର ହେଇଯିବ। ତାହେଲେ 2 into sin theta into cos square theta, ତାହେଲେ ଏଟା ମାଇନସ ହେଇଯିବ। ବୁଝିଲା? ମାଇନସ କଣ ହେଇଯିବ? ସାଇନ୍ ସାଇନ୍ ଗୁଣ ହେଲେ କେତେ ହେଇଯିବ? ସାଇନ୍ କ୍ୟୁବ ଥିଟା। କେତେ ହେଇଯିବ? Sine cube theta. Clear ସମସ୍ତଙ୍କର? ବୁଝିଲା ସମସ୍ତଙ୍କର ଯାକେ? ଏବେ ଆମେ କଣ ବାହାର କରିବା? ଏବେ ବାହାର କରିବା ଡି, ଏଟା କଣ? D square v by d theta square। ବୁଝିଲା? ତାହେଲେ ଏଟା ବାହାର କରିବା। ତାହେଲେ ଦେଖିବା, ଆମେ ଚେକ୍ କରିବା ନା କଣ? ତାହେଲେ ଦେଖ ଟିକେ, ସମସ୍ତେ ମନ ଦେଇକି ଦେଖ। କହୁଛି ନା, ଏବେ କଣ ଏଗେନ୍ କଣ ବାହାର କରିବା? D square v by d theta square is equal to d by d theta of କିଏ ହେଇପାରିବ? ଡାଇରେକ୍ଟ ଲେଖିଲେ ଚଳିବ, ଡାଇରେକ୍ଟ ମୁଁ ଲେଖିବା ପାଇଁ ଚାହୁଁଛି ଏଭଳିଆ, dv by d theta। ବୁଝିଲା? ତାହେଲେ ମୁଁ କହିବି d by d theta of କିଏ ଯୋଉଟା ବାହାରିଛି ଏଇଟା। ତାହେଲେ ଏଇତିକୁ ଲେଖିଦେବି। ତାହେଲେ କେତେ ସିଏ? 1 by 3 pi L cube into 2 sin theta into cos square theta minus sin cube theta। ବନ୍ଧନୀ ନଦେଲେ ଭୁଲ ହେଇଯିବ, କାରଣ ଆମେ କମନ ନେଇଯାନ୍ତି, କନଷ୍ଟାଣ୍ଟ କୁ କମନ ନେଇଯାନ୍ତି। ତାଙ୍କ ଭିତରେ u into v formula ପଡିଛି। ଯଦି ଆମେ ବନ୍ଧନୀ ନଦେବା କଣ ହେଇଯିବ? ଭୁଲ ହେଇଯିବ। ତାହେଲେ ଦେଖିବା ଆମେ। ତାହେଲେ କନଷ୍ଟାଣ୍ଟ କୁ କନଷ୍ଟାଣ୍ଟ ବାହାରେ ରହିବ, ଭିତରେ ତାକୁ ଜାଗା ମିଳିବ ନାହିଁ। ବୁଝିଲା ସମସ୍ତଙ୍କର? ତାପରେ ଆମେ ଦେଖିବା ଭିତରେ କଣ କଣ ହବ। ପୁଣି ଦେଖ, ଏଇଠି ପୁଣି ୟୁଭି ପଡିବ। ତାହେଲେ 2 କୁ 2 ରହିଲା, ସାଇନ୍ ର ଡେରିଭେଟିଭ ହେଲେ କେତେ ହବ? କସ୍ ଥିଟା। ବୁଝିଲା? ଇଣ୍ଟୁ କନଷ୍ଟାଣ୍ଟ କିଏ ରହିବ? କସ୍ ସ୍କୋୟାର ଥିଟା କନଷ୍ଟାଣ୍ଟ। ବୁଝିଲା? ତାପରେ ପୁଣି ସେକେଣ୍ଡ ପ୍ଲସ ଏଟା ଦେଖ, you into ଭି ପଡୁଛି, 2 ଟାକୁ ବାହାରେ ରଖିଛି, ଏଇ ଦୁଇଟା ମଧ୍ୟରେ you into V formula ପକେଇଛି। ବୁଝିଲା? Derivative of u into ସେକେଣ୍ଡଟା plus derivative of second, ମାନେ 2 ପାୱାର ଅଛି, ଆକୁ ପଳେଇ ଆସିବ କସ୍ ଥିଟା। ପୁଣି କସ୍ ଡେରିଭେଟିଭ କେତେ ହବ? ମାଇନସ୍ ସାଇନ୍ ଥିଟା। କେତେ ହବ? ମାଇନସ୍ ସାଇନ୍ ଥିଟା। ବୁଝିଲା? ଇଣ୍ଟୁ କନଷ୍ଟାଣ୍ଟ କିଏ? ଫାର୍ଷ୍ଟଟା କନଷ୍ଟାଣ୍ଟ, ତାହେଲେ ସାଇନ୍ ଥିଟା। ବୁଝିଲା ସମସ୍ତଙ୍କର? ତାହେଲେ ଏଇ ଯୋଉ ବନ୍ଧନୀ ଆରମ୍ଭ କରିଥିଲି, ଏଇ ବନ୍ଧନୀ ଶେଷ କଲି। ବୁଝିଲା? ମାଇନସ୍ କୁ ମାଇନସ୍ ରଖିଲି। ସାଇନ୍ କ୍ୟୁବ ଥିଟାର ଡେରିଭେଟିଭ ବାହାର କରିବି। ତାହେଲେ ସାଇନ୍ କ୍ୟୁବ ଥିଟା ଡେରିଭେଟିଭ ହଉଛି 3 sin square theta into sin derivative ପୁଣି କେତେ ବାହାରିବ? କସ୍ ଥିଟା। ତାହେଲେ ଏଇ ବାହାର ବନ୍ଧନୀକୁ ଏଇଠି ବନ୍ଧନୀ ଶେଷ କଲି। କ୍ଲିୟର ସମସ୍ତଙ୍କର? ବୁଝିହେଲା ସମସ୍ତଙ୍କର? ତାହେଲେ ପୁଣି ଆଗକୁ ଚାଲିବା, ମାଡ଼ି ଚାଲିବା, ଧୀରେ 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 ସୁସ୍ଥେ ଆଗକୁ ଆଗକୁ ଯିବା। ତାହେଲେ 2 ଟା ମଲ୍ଟିପ୍ଲାଏ ହବ ଭିତରେ, ତାହେଲେ କେତେ ହେଇଯିବ? 2 ଇଣ୍ଟୁ କିଏ ହେଇଯିବ? କସ୍, କସ୍ ରେ କସ୍ ଅଛି, ଦୁଇଟା ଏକା ଅଛି, କସ୍ କ୍ୟୁବ ଥିଟା, ସ୍କୋୟାର ଅଛି, 1 ଅଛି। ତାହେଲେ ଏଠି କେତେ ହବ? ଦେଖ ଟିକେ, ଦେଖ ଟିକେ, ସାଇନ୍ ସାଇନ୍ ହେଲେ ସାଇନ୍ ସ୍କୋୟାର ହେଇଯିବ, ମାଇନସ୍ ଚିହ୍ନ ପ୍ଲସ୍ ମାଇନସ୍ କୁ ମାରିଦେଇକିନା ମାଇନସ୍ କରିଦବ। ତାହେଲେ 2 ଟା ଯୋଉ ଥିଲା, 2 ସହିତ ଗୁଣି ହେଇନା 4 ହେଇଯିବ।
ତାହେଲେ କ'ଣ ଲେଖିଦେବି? ତାହେଲେ କ'ଣ ଲେଖିଦେବି? ତାହେଲେ କସ୍ କୁ କସ୍ ଲେଖିଲି, ସାଇନ୍ ସ୍କୋୟାର ଥିଟା। ବୁଝିଗଲା ସମସ୍ତଙ୍କର? ତାପରେ ଏଇ ବନ୍ଧନୀ କାମ ସଲ୍ଭ ହେଇଗଲା, ତେଣୁ ବନ୍ଧନୀଟା ମୁଁ ଉଠେଇଦେଲି। ମାଇନସ୍ 3 ଇଣ୍ଟୁ କ'ଣ ଲେଖିଲି ତାହେଲେ? Sine square theta into cos theta. ଦେଖ ଟିକେ ସମସ୍ତେ ମନ ଦେଇକି ଦେଖ ଟିକେ ସମସ୍ତେ, କ'ଣ ହେଲା। ତାହେଲେ ଏଠି କେତେ ଅଛି? ମାଇନସ୍ 4 କେତେ ଅଛି? Cos into sine square theta minus 3 into କେତେ ଅଛି? Sine square theta into cos theta. ବୁଝିଲା? ତାହେଲେ ଦେଖ ଟିକେ, ଏଟାକୁ ସଲ୍ଭ କରିବା ଆମେ ଏବେ ଆମକୁ ଏଟାକୁ ସଲ୍ଭ କରିବା। ବୁଝିଲା? ତାହେଲେ 1/3 ଥାଉ ଥାଉ, ପାଇ ଏଲ୍ ସ୍କୋୟାର କୁ ପାଇ ଏଲ୍ ସ୍କୋୟାର ଥାଉ, 2 ଚାହିଁଲେ ଏଠି ଦେଖ ଟିକେ, ଏଟାକୁ ମିଶେ କେତେ ହବ ତାହେଲେ? ମାଇନସ୍ 4 ମାଇନସ୍ 3 ହେଇଯିବ କେତେ? ମାଇନସ୍ 7। ବୁଝିଲା? କେତେ ଅଛି? 2 ଇଣ୍ଟୁ 2 ହେଇଗଲା 4, ଠିକ ଅଛି, ମାଇନସ୍ 3 ଅଛି। ତାହେଲେ ହେଇଯିବ କେତେ? 2 cos cube theta minus ଏକା ଏକା ଅଛି, ତେଣୁ ହେଇଯିବ କେତେ? ମାଇନସ୍ 7, 7 କ'ଣ ହେଇଯିବ? Sine square theta into cos theta. ବୁଝିଲା? ତ ଆମକୁ ପ୍ରଥମେ ଟେଷ୍ଟ କରିବାର ଅଛି କ'ଣ? dv by d theta equal to 0 କ'ଣ ହଉଛି ନା ଟେଷ୍ଟ କର। ତାହେଲେ ଫର କ'ଣ କହିବି? ଫର ଏକ୍ସଟ୍ରିମମ୍ ପଏଣ୍ଟ ବା for extremum point, for extremum points କ'ଣ କହିବି? ଫର ଏକ୍ସଟ୍ରିମମ୍ ପଏଣ୍ଟ ପାଇଁ କ'ଣ କହିବି ତାହେଲେ? Dv by d theta is equal to 0 ବୋଲି କହିବି। କ'ଣ ବୋଲି କହିବି? Dv by d theta is equal to 0, ମାନେ ଫାର୍ଷ୍ଟ ଡେରିଭେଟିଭ ଯୋଉ ବାହାର କରିଥିଲି ସେଇଟାକୁ 0 ବୋଲି ମାନିବି। କୋଉଠି? ଏଇଠି, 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 ଏଇଟା 0। ତାହେଲେ କେତେ ବୋଲି କହିବି? 1/3 pi L cube into 2 sine theta into cos square theta minus sine cube theta. ବୁଝିଲା? ତାହେଲେ is equal to କେତେ ବୋଲି ମାନିବି? 0 ବୋଲି ମାନିବି। ତାହେଲେ ଏଇ ସେଟ୍ଟାକୁ ନେଇକିନା ଆର ତଳେ ହରିଦେବି, ସିଏ ଏକାଥରେ ମରିଯିବ। ବୁଝିଲା? ଆଉ କିଏ କିଏ ବଳିବ? 2 ବଳିବ, ସାଇନ୍ ଥିଟା ବଳିବ, କସ୍ ସ୍କୋୟାର ଥିଟା ବଳିବ, ମାଇନସ୍ କିଏ ବଳିବ? Sine cube theta is equal to କିଏ ହବ? 0। ତାହେଲେ ଏଇଟା ଆରପଟକୁ ପଳେଇଲେ କେତେ ହେଇଯିବ? Sine cube theta. ଏଇତିକ ରହିବ ବାଁ ପଟେ 2 sine theta into cos square theta. ତାହେଲେ ଗୋଟେ ସାଇନ୍ କୁ ଏପଟୁ ଗୋଟେ ସାଇନ୍ ମରିଯିବ। ତିନିଟା ସାଇନ୍ ଅଛି। ସାଇନ୍ କ୍ୟୁ ଥିଟା ମାନେ କ'ଣ? ସାଇନ୍ କ୍ୟୁ ଥିଟା ଅର୍ଥ ତିନିଟା ସାଇନ୍ ଅଛି, ଏଥିରୁ ଗୋଟେ ଗୋଟେ ମରିଗଲା। ପାୱାରରେ କାଟିବ। କୋଉଠି କାଟିବ? ପାୱାରରେ କାଟିବ। ବୁଝିଲା? ତାହେଲେ ମଲା ପରେ ଦେଖିଲି କ'ଣ କରିବି। ତାହେଲେ ଦେଖ ଟିକେ ସମସ୍ତେ, ଏଇ ଯୋଉ କସ୍ ସ୍କୋୟାରଟାକୁ ନାହିଁ, ଏ କସ୍ ସ୍କୋୟାରଟାକୁ ନାହିଁ ନା, ତ ସାଇନ୍ ସ୍କୋୟାର ବଳିବ। ତାହେଲେ ସାଇନ୍ ସ୍କୋୟାର ତଳେ କସ୍ ସ୍କୋୟାରଟାକୁ ହରିଦବ। ତାହେଲେ ଏପଟେ ରଖିଲ 2, ଏପଟେ ରଖିଲ, ଏପଟେ କ'ଣ ରଖିଲ? ଏଇ ଯୋଉ ଆର ପଟେ ଯୋଉ ନେଇଗଲା ହରିଦେଲ, sine square by cos square ଲେଖିଲ। Sine square theta divide by cos square theta is equal to କ'ଣ ଲେଖିବ? Tan square theta is equal to କେତେ? 2। ସାର୍, ଟ୍ୟାନ୍ ଥିଟା କେତେ ହବ sir? Tan theta is equal to sir କେତେ ହବ? 2 ର ବର୍ଗମୂଳ ହବ। ତାହେଲେ ଥିଟା is equal to କେତେ ହବ? ଟ୍ୟାନ୍ ଇନଭର୍ସ ରୁଟ୍ 2। କେତେ ହବ? Tan inverse root 2। ଏ ଥିଟା ବାହାରି ପଡିଲା ଟ୍ୟାନ୍ ଇନଭର୍ସ ରୁଟ୍ 2। କିନ୍ତୁ ଏପର୍ଯ୍ୟନ୍ତ ବାହାରିନି ଯେଟା ଭଲ୍ୟୁମଟା ମାକ୍ସିମମ୍ ହବ କି ହବନି, ଟେଷ୍ଟ କରିବା ପାଇଁ ବାହାରିନି। ବୁଝିଲା? ତାହେଲେ ଆମେ କହିବା ଯେତେବେଳେ ଥିଟାର ଭ୍ୟାଲୁଟାକୁ ପୁଟ୍ କରିବା ସେକେଣ୍ଡ ଡେରିଭେଟିଭରେ, ଆଉ ଯଦି ଏଟା କେତେ ଆସିଲା? ନେଗେଟିଭ ଆସିଲା, ତାହେଲେ ମୁଁ କ'ଣ କହିବି? ତାହେଲେ ମୁଁ କହିବି ଯେ ଯୋଉ ଭଲ୍ୟୁମଟା ଥିଟାର ଭ୍ୟାଲୁ ଟ୍ୟାନ୍ ଇନଭର୍ସ ରୁଟ୍ 2 ପାଇଁ ମାକ୍ସିମମ୍ ହବ। ଭଲ୍ୟୁମଟା ଥିଟାର ମାନ କେତେ ପାଇଁ? ଥିଟାର ମାନ ଟ୍ୟାନ୍ ଇନଭର୍ସ ରୁଟ୍ 2 ପାଇଁ ମାକ୍ସିମମ୍ ବାହାରିବ ବୋଲି କହିବି। ବୁଝିଲା? ତେଣୁ ମୁଁ କ'ଣ କରିବି ତାହେଲେ? D square V by d ଥିଟାର square at theta is equal to tan inverse root 2, tan inverse root 2। ବୁଝିଲା ସମସ୍ତଙ୍କର? ତାହେଲେ is equal to କ'ଣ କହିବି? ତାହେଲେ କ'ଣ କହିବି? ନେଗେଟିଭ ବୋଲି କହିବି। କ'ଣ କହିବି? ନେଗେଟିଭ ବୋଲି କହିବି। ଦେଖ ଟିକେ ସମସ୍ତେ, ଜଣେ କହିବ ସାର୍ ଡାଇରେକ୍ଟ କ'ଣ କହିବି ସାର୍? ଡାଇରେକ୍ଟ ଏଇଟା ସାର୍ ଶୂନରୁ ସାନ ବୋଲି କହିବି। ଜଣେ କହିବ ସାର୍ କେମିତି ହେଲା, କ'ଣ ହେଲା? ଏଇ ଯୋଉ କଥାଟା କେମିତି ବାହାରିଲା, ମୁଁ ତମକୁ ଏଇ କଥାଟା ଶିଖେଇବି ଆଜି। ବୁଝିଲା? ଏଇ ଯୋଉ କଥାଟା ବାହାରିଛି, କେମିତି କ'ଣ ବାହାରିଛି, ମୁଁ ଆକୁ ପୁରା ଡିଟେଲରେ ଆଜି ଶିଖେଇବି। କ୍ଲିୟର ସମସ୍ତଙ୍କର? ଯେ ଟ୍ୟାନ୍ ଇନଭର୍ସ ରୁଟ୍ 2 ଯଦି ଭାଲ୍ୟୁ ଅଛି, ଆମେ ତ ଜାଣିଛନ୍ତି ଟ୍ୟାନ୍ ଇନଭର୍ସ ରୁଟ୍ 3 ଯଦି ଥାନ୍ତା, ତାହେଲେ ଆମେ କହିଥାନ୍ତେ ସେ 60 ଡିଗ୍ରୀ, ପାଇ ବାଇ 3। କିନ୍ତୁ ଟ୍ୟାନ୍ ଇନଭର୍ସ ରୁଟ୍ 2 ତାର ଏମିତି କିଛି ଭାଲ୍ୟୁ ନାହିଁ ନା।
ଜାଣିଛନ୍ତି କି? ଏମିତି କିଛି ଭାଲ୍ୟୁ ନାହିଁ ନା। ତାହେଲେ ଏଇଭଳିଆ ଯଦି କିଛି ଦେଇଥାଏ, ଆମେ ତାର ଭାଲ୍ୟୁ କେମିତି ବାହାର କରିବା? ବୁଝିହେଲା? ତାହେଲେ ମୁଁ କଣ ଲେଖିଦେବି? Theta is equal to tan inverse root direct less than କେତେ କହିଦେବି? କହିଦେବି ଯେ ୟାର ଭାଲ୍ୟୁଟା ଡାଇରେକ୍ଟ କଣ ହବ? ଜିରୋ ଠୁ ସାନ ହବ। ତାହେଲେ ଜିରୋ ଠୁ ଯଦି ମାନେ ତାଠୁ କଣ ନେଗେଟିଭ ବାହାରିବ। ତାହେଲେ ନେଗେଟିଭ ହେଲେ କଣ ହବ? ତାହେଲେ ଯଦି ନେଗେଟିଭ ହୁଏ, ତାହେଲେ କଣ ହବ? ତାହେଲେ ମାକ୍ସିମା ହବ। ବୁଝିଲା? Hence maxima occurs at the point କେତେ? Theta is equal to tan inverse root 2। ବୁଝିଲା? Hence କଣ କହିବି? Hence maximum volume occurs when theta is equal to tan inverse root 2। କଣ କହିବି? Hence maximum volume occurs when theta is equal to tan inverse root 2। ବୁଝିଲା ସମସ୍ତଙ୍କର? ତାହେଲେ ସେ କଣ କହୁଛି? ତାହେଲେ କଣ ହବ? ମାକ୍ସିମମ୍ ଭଲ୍ୟୁମ ଅକର ହବ when କଣ ହବ? ଥିଟା ମାନେ କଣ? ସେମି ଭର୍ଟିକାଲ ଆଙ୍ଗେଲ। ଥିଟା ମାନେ କଣ? ସେମି ଭର୍ଟିକାଲ ଆଙ୍ଗେଲ। କେତେ ହବ? Tan inverse root 2 ହେଲେ, ମାନେ ଥିଟାର ଭ୍ୟାଲୁଟା ଗୋଟେ ସଂଖ୍ୟାରେ ବାହାରିବ, ଗୋଟେ ଡିଗ୍ରୀରେ ବାହାରିବ, theta is equal to tan inverse root 2। ତାହେଲେ ଆମେ ଦେଖିଲେ ଯେ ଏଇତିକ ସଲ୍ଭ କେମିତି ହେଲା। ଏଇ ପରେ ଡାଇରେକ୍ଟ ଆମେ ଏଟାକୁ ଲେଖିଦେଲେ, ଆକୁ ଆଉ ପୁଟ୍ କରିକି ଆମେ ଦେଖି ନାହାନ୍ତି। ଯଦି ଆମେ ଡାଇରେକ୍ଟ ଜାଣିଥାନ୍ତେ କେତେ tan inverse root ର ଭ୍ୟାଲୁ ଜାଣିଥାନ୍ତେ, ତାହେଲେ ଏଟା ସବୁ ପୁଟ୍ କରି ଟେଷ୍ଟ କରିଥାନ୍ତେ, ଦେଖିଥାନ୍ତେ ଯେ ସତ କହୁଛି ମୁଁ ମିଛ କହୁଛି ନା ନାଇଁ। ତେଣୁ ମୁଁ କଣ କରିବି? ଟେଷ୍ଟ କରିବି, ଦେଖିବି। ବୁଝିଲା? ଠିକ କହୁଛି ଭୁଲ କହୁଛି, ମୁଁ ଟେଷ୍ଟ କରିକି ଦେଖିବି। ବୁଝିଲା ସମସ୍ତଙ୍କର? ସମସ୍ତେ ଫଟାଫଟ ଆଗ ସମସ୍ତେ ଲେଖିଦିଅ ଯାକେ, ସମସ୍ତେ ଫଟାଫଟ ଲେଖିଦିଅ। ତାପରେ ମୁଁ ଏବେ ତମକୁ ବାହାର କରିକି ଦେଖେଇବି tan inverse root value କେମିତି ବାହାରୁଛି। ତାହେଲେ ଦେଖ ପିଲାମାନେ, ମୁଁ କଣ କରିଛି ତମର ବୁଝିବା ପାଇଁ ମୁଁ କଣ କରିଛି, କିଛି ଭାଲ୍ୟୁ ମାନଙ୍କୁ କାଲକୁଲେଟ କରି ରଖିଦେଇଛି ଯେ ରୁଟ୍ ର value 1.414, 1 by root 2 is equal to 0.707, root 3 is equal to 1.732, 1 by root 3 is equal to 0.577। ତେଣୁ tan ର ଭାଲ୍ୟୁ ସମସ୍ତେ ଜାଣିଛ, tan 0 0, tan 31 by root 3, tan 45 1, tan 60 is equal to root 3, tan 90 is equal to infinite। ତେଣୁ 1 by root 3 ଜାଗାରେ ମୁଁ ଭାଲ୍ୟୁ ପକେଇଦେଲି, 1 ପକେଇଦେଲି, root 3 ଜାଗାରେ ପକେଇଦେଲି କେତେ? 1.732। ସେ ପଚାରୁଛି ଏଇ ଯୋଉ 1.414 tan ର କୋଉ ଭାଲ୍ୟୁ ସହିତ ସମାନ ହବ, କେତେ ଡିଗ୍ରୀ ଭାଲ୍ୟୁ ସହିତ ସମାନ ହବ? ପ୍ରଥମ କଥା କହିବା ଦେଖିବା, 1.414 କା କା ଭିତରେ ଆସିବ? 1 ଟୁ 1.7 ଭିତରେ ଆସିବ। କା ଭିତରେ ଆସିବ? 1 ଟୁ 1.7। ମାନେ ତା ଅର୍ଥ କଣ? ଭାଲ୍ୟୁଟା ମୋର 45 ଡିଗ୍ରୀ ଟୁ 60 ଡିଗ୍ରୀ ଭିତରେ ଆସିବ। ବୁଝିଲା? ଭାଲ୍ୟୁଟା ମୋର କେତେ ଭିତରେ ଆସିବ? 45 ଡିଗ୍ରୀ ଟୁ 60 ଡିଗ୍ରୀ ଭିତରେ ଆସିବ। ବୁଝିଲା? ତାହେଲେ ଦେଖ ଟିକେ, 45 ଡିଗ୍ରୀ ବେଲେ 1 ଥିଲା, 60 ଡିଗ୍ରୀ ବେଲେ କେତେ ଥିଲା? 1.7 ଥିଲା, ପାଖାପାଖି ଆପ୍ରୋକ୍ସିମେଟ 1.7। ସେଥିପାଇଁ 1 2 ଡିଗ୍ରୀର ଏପଟ ସେପଟ ଆସିବ, ଯେହେତୁ ଆମେ ମାନୁଆଲି କାଲକୁଲେଟ କରୁଛନ୍ତି। ବୁଝିଲା? କାଲକୁଲେଟ କରେ ପୁରାପୁରି ଆକୁରେଟ ଆସିବ, କିନ୍ତୁ ଆମେ ମାନୁଆଲି ଯେହେତୁ କରୁଛନ୍ତି, ନିହାତି 2-3 ଡିଗ୍ରୀ ଏପଟ ସେପଟ ଆସିବ। ବୁଝିଲା? ତାହେଲେ ୱାନ୍ ଇଏ ହେଲା କେତେ? 1 ଟୁ 1.7। ତାହେଲେ କେତେ ଡିଗ୍ରୀ ଇନକ୍ରିମେଣ୍ଟ ହେଲା 15 ଡିଗ୍ରୀ ପାଇଁ? ଦେଖ ଟିକେ, 45ରେ 15 ମିଶେଇ 60। ତାହେଲେ 15 ଡିଗ୍ରୀ ପାଇଁ ମୋର କେତେ ଇନକ୍ରିମେଣ୍ଟ ହବ? ଭାଲ୍ୟୁରେ କେତେ ଇନକ୍ରିମେଣ୍ଟ ହବ? 0.7 ଇନକ୍ରିମେଣ୍ଟ ପାଖାପାଖି ହବ। ବୁଝିଲା? 15 ଡିଗ୍ରୀ ପାଇଁ କେତେ ଇନକ୍ରିମେଣ୍ଟ ହବ? 0.7 ଇନକ୍ରିମେଣ୍ଟ ହବ। ବୁଝିଲା? ତାହେଲେ ସେ କଣ କହୁଛି ଦେଖ ଟିକେ, ଏଇଠି ଯୋଉ 1.414 ମାନେ କେତେ ଇନକ୍ରିମେଣ୍ଟ ହଉଛି କି? 0.1ରୁ କେତେ ଇନକ୍ରିମେଣ୍ଟ ହଉଛି? 0.4 ନା ନାଇଁ? ଆପ୍ରୋକ୍ସିମେଟ କେତେ ହଉଛି? 0.4। ତେଣୁ ମୁଁ କଣ ବୁଝିବି ଯେ ଯୋଉ ଜିରୋ ପଏଣ୍ଟ, ଯଦି ମୁଁ କଣ କରିଥାନ୍ତି, 15 ଡିଗ୍ରୀ ଇନକ୍ରିମେଣ୍ଟ ନ କରିକି 7 ଡିଗ୍ରୀ ଖଣ୍ଡେ ଇନକ୍ରିମେଣ୍ଟ ହେଇଥାନ୍ତି। କେତେ ଡିଗ୍ରୀ ଇନକ୍ରିମେଣ୍ଟ କରିଥାନ୍ତି? 7 ଡିଗ୍ରୀ ଖଣ୍ଡେ ଇନକ୍ରିମେଣ୍ଟ କରିଥାନ୍ତି। ବୁଝିପାରିଲ? 15 ଡିଗ୍ରୀ ଇନକ୍ରିମେଣ୍ଟ କଲେ କେତେ ବଢିଯିବ? 0.7। ଯଦି 15 ଡିଗ୍ରୀ ଅଧା ଇନକ୍ରିମେଣ୍ଟ କରିବି, ତାହେଲେ କେତେ ଇନକ୍ରିମେଣ୍ଟ ହବ? 0.35 ଭଳିଆ ଇନକ୍ରିମେଣ୍ଟ ହବ। 0.7 ଅଧା, ମୁଁ ଅଧା ଡିଗ୍ରୀ ଇନକ୍ରିମେଣ୍ଟ କଲେ ଅଧା ଇନକ୍ରିମେଣ୍ଟ ହବ। ଯେତେବେଳେ ପୁରାପୁରି 15 ଡିଗ୍ରୀ ଇନକ୍ରିମେଣ୍ଟ କରିଦେବି, ମାନେ 45ରୁ 60 କରିଦେବି, ସେଇ ସମୟରେ 1ରୁ କେତେ ହେଇଯିବ? 1.7। ଯଦି ମୁଁ 45ରୁ ମାତ୍ର 7 ଡିଗ୍ରୀ ବଢେଇବି, ମାନେ 45 7 କେତେ ହବ? 7 5 12, 52 ଡିଗ୍ରୀ କରିବି। ବୁଝିଲା? କେତେ ଡିଗ୍ରୀ କରିବି? 52 ଡିଗ୍ରୀ କରିଦେବି। ତାହେଲେ ସେ ବାହାରିଲା ଟ୍ୟାନ୍ ହେଲେ କେତେ ଆସିବ? ଆପ୍ରୋକ୍ସିମେଟ କେତେ ଆସିବ? ପାଖାପାଖି କେତେ ଆସିବ? ମିଶିଯିବ କେତେ? 1.0, 1 ପଏଣ୍ଟ କେତେ ହେଇଯିବ? 3, 1ରୁ ବଢିବ 0.35 ବଢିବ, ତେଣୁ 1.35 ହବ। ଆପ୍ରୋକ୍ସିମେଟ କେତେ ହବ? 1.35, 52 ଡିଗ୍ରୀ ବେଳକୁ। ବୁଝିଲା? କିନ୍ତୁ ଆମର ଭାଲ୍ୟୁ କେତେ ଅଛି? 1.4 ଅଛି। କେତେ ଅଛି? 1.4। ତାହେଲେ ଆମର ଯୋଉ ଡିଗ୍ରୀଟା ହବ 1.4 ମାନେ, 1.4 ମାନେ ତାହେଲେ ଆଇଦର 53 ହେଇପାରେ, ନହେଲେ 54 ହେଇପାରେ, ପାଖାପାଖି ହେଇପାରେ। କଣ ପାଇଁ?
କାରଣ ଦେଖ, ଆମର ଇନକ୍ରିମେଣ୍ଟ ହେଉଛି କେତେ? 0.7 ଇନକ୍ରିମେଣ୍ଟ ହେଉଛି। 0.1, 0.2, 0.23, ଏଭଳିଆ ଧୀରେ ଧୀରେ ଇନକ୍ରିମେଣ୍ଟ ହେଉଛି। ତେଣୁ ଆଗ ଦେଖ, ପ୍ରଥମେ 15 ଡିଗ୍ରୀ ପାଇଁ କେତେ ହେଉଛି? 15 ଡିଗ୍ରୀ ପାଇଁ 0.7 ଇନକ୍ରିମେଣ୍ଟ ହେଉଛି। 15 ଡିଗ୍ରୀ ପାଇଁ 0.7 increment। 1 degree increment ପାଇଁ କେତେ ହବ? 0.7 ବାଇ 15। ବୁଝିଲା? 0.7 ବାଇ 15। ବୁଝିଲା? ବା ତମେ କହିପାରିବ 0.1 ପାଇଁ କେତେ ହବ? 0.1 ପାଇଁ କେତେ ହବ? ତାହେଲେ ଏଇଟା ଏମିତି ହେଇଛି, ଏଇଟା 7କୁ ଇନ୍ କରାହେଇଛି, 7 ବାଇ 10। 0.1 ମାନେ 1 ବାଇ 10। ବୁଝିଲା? ତାହେଲେ ଏପଟେ 7ଟା ଲାଇନ ହରି ଦିଆହେଇଛି ଏପଟେ। ବୁଝିଲା ସମସ୍ତଙ୍କର? ତାହେଲେ କେତେ ହେଇଥିବ? 15 ବାଇ 7। ବୁଝିଲା ସମସ୍ତଙ୍କର? ତାହେଲେ ଜଣେ କହିବ, ସାର୍, 0.4 ଇନକ୍ରିମେଣ୍ଟ ପାଇଁ କେତେ ହବ? 0.4 ଇନକ୍ରିମେଣ୍ଟ ପାଇଁ ତାହେଲେ 15 ବାଇ 7 ଇଣ୍ଟୁ 4, 15 ବାଇ 7 ଇଣ୍ଟୁ 4। ଯଦି ମୁଁ କାଲକୁଲେଟ୍ କରିବି, କାଲକୁଲେଟର ଯଦି ଆପ୍ରୋକ୍ସିମେଟ୍ କାଲକୁଲେଟ୍ କରିବି, ତାହେଲେ ଏଇଟା କେତେ ହେଉଛି ଦେଖିବାକୁ। ଏଇଟା କେତେ ହେଉଛି ମୁଁ କାଲକୁଲେଟ୍ କରି ଦେଖିବି। ତାହେଲେ 15 ଚଉ 60 ବାଇ 7, ତାହେଲେ 60 divided by 7, divided by 7 is equal to ସେଟା ହବ ଆପ୍ରୋକ୍ସିମେଟ୍ କେତେ ହବ? 8.5, 8.5। ବୁଝିଲା ସମସ୍ତଙ୍କର? କେତେ ହବ? 8.5। ତେଣୁ ମାନେ କେତେ ଡିଗ୍ରୀ ବଢିବ? 0.4 ଭାଲୁ ଇନକ୍ରିମେଣ୍ଟ ହେବା ପାଇଁ କେତେ ଡିଗ୍ରୀ ବଢିବ? 8.5 ଡିଗ୍ରୀ। ତାହେଲେ 8.57 ମାନେ ଆପ୍ରୋକ୍ସିମେଟ୍ କେତେ? 8.6। ତାହେଲେ ଆକୁ ଯଦି ରାଉଣ୍ଡ ଫିଗର ଭାଲୁ ଗୋଟେ ଧରିବା, ତାହେଲେ କେତେ ହବ? 9 ଡିଗ୍ରୀ ହବ। ବୁଝିଲେ? ଆପ୍ରୋକ୍ସିମେଟ୍ କେତେ ଡିଗ୍ରୀ? 9 ଡିଗ୍ରୀ ହବ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଆମେ ଯେତେବେଳେ 1 ରୁ 0, 1 ରୁ 1.4, କାରଣ ଦେଖ, 8.6 ହେଲେ 8.6 ଡିଗ୍ରୀ ଯେ କେତେ ବଢୁଛି? 0.4। 0.4 ପରେ ଆଉ ଭାଲ୍ୟୁ ବଢେଇବି, ଆଉ ଟିକେ ବଢିକିନା ଆପ୍ରୋକ୍ସିମେଟ୍ କେତେ ହେଇଯିବ? 9 ହେଇଯିବ। ବୁଝିଲା? ତେଣୁ ମୁଁ କ'ଣ ବୁଝିଲି? ହିସାବ କରିକି ଦେଖିଲି ଯେ ମୋର କେତେ ଡିଗ୍ରୀ ହେଇଥିବ ପାଖାପାଖି। ସିଏ 45 ଡିଗ୍ରୀରୁ ଆଉ 9 ଡିଗ୍ରୀ ବଢିଥିବ। 45 ଡିଗ୍ରୀରୁ 9 ଡିଗ୍ରୀ ମାନେ, 45 ଡିଗ୍ରୀରୁ 9 ଡିଗ୍ରୀ ମାନେ କେତେ ହେଇଥିବ? 9 5 14, ପାଖାପାଖି କେତେ ଡିଗ୍ରୀ ହେଇଥିବ? ଆପ୍ରୋକ୍ସିମେଟ୍ 54 ଡିଗ୍ରୀ ହେଇଥିବ। କେତେ ଡିଗ୍ରୀ ହେଇଥିବ? ଆପ୍ରୋକ୍ସିମେଟ୍ 54 ଡିଗ୍ରୀ ହେଇଥିବ। ତାହେଲେ ଟ୍ୟାନ୍ 54ର ଭାଲ୍ୟୁ ଆପ୍ରୋକ୍ସିମେଟ୍ କେତେ ହବ? ଟ୍ୟାନ୍ ଇନଭର୍ସ ରୁଟ୍ 2, ମାନେ ଟ୍ୟାନ୍ ରୁଟ୍ 2। ତାହେଲେ ଟ୍ୟାନ୍ ଇନଭର୍ସ ରୁଟ୍ 2 ଭାଲ୍ୟୁ କେତେ ହବ? ତାହେଲେ କେତେ ଡିଗ୍ରୀ ହବ? ତାହେଲେ ପାଖାପାଖି 54 ଡିଗ୍ରୀ ହବ। କେତେ ଡିଗ୍ରୀ ହବ? ପାଖାପାଖି 54 ଡିଗ୍ରୀ ହବ। ବୁଝିବା ସମସ୍ତଙ୍କର? ତାହେଲେ ଆମେ କାଲକୁଲେଟରରେ ମୁଁ ପକେଇକି ଦେଖଉଛି ଯେ ଆମର ଯୋଉ ଅଛି ଟ୍ୟାନ୍ ର ଭାଲ୍ୟୁଟା, ଦେଖ ଟିକେ, ମୁଁ ପକେଇକି ଦେଖଉଛି ଯେ ଟ୍ୟାନ୍ ର ଭାଲ୍ୟୁଟା, ଯୋଉ ଆମର ଟ୍ୟାନ୍ ଇନଭର୍ସ ରୁଟ୍ 2 ର ଭାଲ୍ୟୁଟା କେତେ ହଉଛି। ବୁଝିଲା? ତାହେଲେ ଟ୍ୟାନ୍ ଇନଭର୍ସ ହେଲା, ଦେଖ ଦେଖ ଭଲସେ, ଟ୍ୟାନ୍ ଇନଭର୍ସ ପକେଇଲି, କେତେ କହିବି? ରୁଟ୍ 2, ରୁଟ୍ 2 ବନ୍ଧନୀ ଦେଇଦେଲି। Tan inverse root 2 is equal to, sorry, କଟିଗଲା, tan inverse root 2, root 2 is equal to 5 54.7 degree। କେତେ ହେଉଛି? ଆପ୍ରୋକ୍ସିମେଟ୍ 54.7 degree ଆସୁଛି। ବୁଝିହେଲା? ଆମର ବାହାରିଛି କେତେ ଡିଗ୍ରୀ? ଆପ୍ରୋକ୍ସିମେଟ୍ 54 ଡିଗ୍ରୀ ବାହାରିଛି। ବୁଝିହେଲା? ତାହେଲେ ଆମେ କ'ଣ କରିବା? ସେଇଟାକୁ ଏଇଠି ଟେଷ୍ଟ କରିବା। ଯଦି ସେଇଟାକୁ କ'ଣ କରିବା? ଏଇଠି ଯଦି ଟେଷ୍ଟ କରିବା, ବୁଝିଲା? ଏଇଠି ଯଦି ଟେଷ୍ଟ କରିବା ଯେ କେତେ ଡିଗ୍ରୀ, ଥିଟା ହେଲେ କେତେ ପକେଇବା? Theta is equal to 54 degree approximate ପକେଇବା। ତାହେଲେ ଦେଖିବା ଯେ ପ୍ଲସ୍ ଆସୁଛି କି ମାଇନସ୍ ଆସୁଛି। ବୁଝିବା ସମସ୍ତଙ୍କର? ତାହେଲେ ସମସ୍ତେ ଜାଣିଛ, ପ୍ରଥମ କଥା 54 ନ ପକେଇନା 60 ପାଖାପାଖି ପକାଅ, ହେଲେ ତମେ ଗୋଟେ ଡାଇରେକ୍ଟ ଆପ୍ରୋକ୍ସିମେଟ୍ ହିସାବ କରିଦବ ଯେଟା ପ୍ଲସ୍ ଆସିବ କି ମାଇନସ୍ ଆସିବ। ତାହେଲେ ହିସାବ କର ଟିକେ ସମସ୍ତେ। ଏଟା କେତେ ଲେଖା ହେଇଛି? କସ୍ 60। ତାହେଲେ କସ୍ 60 କେତେ? 1 ବାଇ 2। କସ୍ 60 କେତେ? 1 ବାଇ 2। 1 ବାଇ 2 କେତେ? 0.5। ତାହେଲେ 2, ତାହେଲେ ଏମିତି ଲେଖିପାରିବ 2 ଇଣ୍ଟୁ 1 ବାଇ 2 ର କ୍ୟୁବ୍। ତାହେଲେ କେତେ ହେଇଯିବ? ତାହେଲେ ଗୋଟେ 2 କଟିଯିବ। ତାହେଲେ 1 ବାଇ 2 ଇଣ୍ଟୁ 2 କେତେ? 1 ବାଇ 4, 0.25। ଆପ୍ରୋକ୍ସିମେଟ୍ କେତେ ହେଇଗଲା? 0.25। ତାହେଲେ ଏଇ ପାର୍ଟଟା ହେଇଗଲା। ଏଇ ବାହାର ଜିନିଷଟାକୁ ଥାଉ, ଛାଡ଼ି ଦିଅ। ଏଇ ଫାର୍ଷ୍ଟ ପାର୍ଟଟା ହେଇଗଲା କେତେ? 0.25। ତାପର ପାର୍ଟଟା ଦେଖିବା, ତାପର ପାର୍ଟଟା ଦେଖିବା। ତାପର ପାର୍ଟଟା କେତେ ହବ ଦେଖିବା। ତାହେଲେ ସେ କହୁଛି 7 into sine square 60। ମୁଁ କହିଥିଲି ଆପ୍ରୋକ୍ସିମେଟ୍ 60 ନିଅ, 54 ପାଖାପାଖି 60 ନିଅ, ଯାହାର ଭାଲ୍ୟୁ ତମେ ଜାଣିଛ, କାଲକୁଲେଟ୍ କରିବା ପାଇଁ ଇଜି ହବ। ତାହେଲେ ଦେଖ ଦେଖିବା, ଟ୍ୟାନ୍ 60 ଡିଗ୍ରୀ ଯଦି ସାଇନ୍ ସ୍କୋୟାର 60 ନେବି, ତାହେଲେ ସାଇନ୍ ସ୍କୋୟାର 60 ଯେ କେତେ? ରୁଟ୍ 3 ବାଇ 2। ତାହେଲେ ରୁଟ୍ 3 ବାଇ 2 ଯେ କେତେ? 0.86। ତାହେଲେ 0.86 ର ସ୍କୋୟାର, ତାହେଲେ 0.86 ର ସ୍କୋୟାର Into cos theta କେତେ ହବ? Cos theta କେତେ ହବ? 1 by 60 2, ବୁଝିଲା? କେତେ ହବ? 1 by 2। ତାହେଲେ ଆମେ ଯଦି ଆପ୍ରୋକ୍ସିମେଟ ହିସାବ କରିବା, ବାହାରେ ତମେ ଗୁଣିନା ହିସାବ କରିବ ଯେ କେତେ ହବ? 7 ଇଣ୍ଟୁ 0.86 ର ସ୍କୋୟାର, ବୁଝିଲା? ଇଣ୍ଟୁ କେତେ? 0.5, 1 by 2 ଜାଗା 0.5, 0.5 is equal to ସିଏ ହଉଛି 2.58। କେତେ ହଉଛି? ଏ ହଉଛି କେତେ? 2.58। ତାହେଲେ ମାଇନସ୍ 2.58, ତାହେଲେ ନିଶ୍ଚୟ ଭାବରେ ମାଇନସ୍ ଆସିବ, ବୁଝିଲା? 2.58 ମାନେ କେତେ ଆସିବ? ନିଶ୍ଚୟ ଭାବରେ ମାଇନସ୍ ଆସିବ। ତାହେଲେ କେତେ ମାଇନସ୍ ଆସିବ? ମାଇନସ୍ 2.3 ଆସିବ, ମାଇନସ୍ 2.2.33, 2.386, 338 ଆସିଲା, ବୁଝିଲା? ତେଣୁ ନେଗେଟିଭ ଆସିଲାଣି। ତେଣୁ ଯୋଉଟାକୁ କି ତମେ ସିମ୍ପଲି କେବଳ ମନେ ରଖିଦିଅ, ଡାଇରେକ୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ ଭାଲ୍ୟୁ ଆସିବ, ଏଭଳିଆ ଆସିବ, ପରୀକ୍ଷାରେ ଆସିବ ଡାଇରେକ୍ଟ ତମକୁ ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଆସିବ ଯଦି ପ୍ରୁଭ୍ କରିବା ପାଇଁ, ତାହେଲେ ତମେ ଏଭଳିଆ ସଲ୍ଭ କରିଦେବ, ବୁଝିଲା? ଯଦି ତମକୁ ଆହୁରି ଡିଟେଲରେ ବୁଝିବାର ଅଛି, ତାହେଲେ ଏଇଭଳିଆ ମୁଁ କହିଲି, ତାର ଆପ୍ରୋକ୍ସିମେଟ ଭାଲ୍ୟୁ ପକେଇବ। ଆପ୍ରୋକ୍ସିମେଟ ଭାଲ୍ୟୁ ପକେଇକିନା ତମେ କଣ କରିବ? ତାକୁ ସଲ୍ଭ କରିବ, ବୁଝିଲା ସମସ୍ତଙ୍କର? ଯୋଉଟା କି ପରୀକ୍ଷାରେ ସଲ୍ଭ କରିବାଟା ଏତେ ଇଜି ନୁହଁ, ବୁଝିଲା ସମସ୍ତଙ୍କର? ବହୁତ ଟାଇମ୍ ଟେକିଂ ପ୍ରୋସେସ। ତେଣୁ ମୁଁ ସେଇଥିପାଇଁ କହିଲି ସର୍ଟକଟ୍ରେ ମନେ ରଖିଦେଇଥିବା ଆମେ ଯେ ତାର ଆପ୍ରୋକ୍ସିମେଟ ଭାଲ୍ୟୁ ଗୋଟେ ଦେଇନା ତମେ ଟେଷ୍ଟ କରିଦେବ ଯେ କେତେ ଟେଷ୍ଟ ହେବ, ପାଖାପାଖି 54 ଡିଗ୍ରୀ ଆସିବ। ତମେ କଣ କରିବ? 60 ଡିଗ୍ରୀ ପାଖାପାଖି ଆପ୍ରୋକ୍ସିମେଟ ନେଇକିନା ଟେଷ୍ଟ କରିଦେବ ଯେ ସେ କଣ ହବ, ହଉଛି କି ହଉନି, ବୁଝିଲା ସମସ୍ତଙ୍କର? ତାହେଲେ ବୁଝି ହେଇଥିବ ସମସ୍ତଙ୍କର ଟିକେ ଟିକେ। ତାହେଲେ ନୂଆ ଜିନିଷ ଗୁଡ଼ା ପଢିଲେ ବୁଝିହେଲା ସମସ୍ତଙ୍କର? ଯେକୌଣସି ଗୋଟେ ନୂଆ ଡିଗ୍ରୀ ଗୋଟେ ଦେଇଥିବ, ଡିଗ୍ରୀ ଦେଇଥିବ, ତାର ଭାଲ୍ୟୁଟା କେମିତି କଣ ବାହାର କରିବ, ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ତାର ଯଦି ଭଲ ଲାଗିଥାଏ ଏଇ ଜିନିଷଟା କମେଣ୍ଟରେ କହିବ। ତାହେଲେ ଏଇ ଗଣିତଟା ହଉଛି ବହୁତ ସହଜ, ବୁଝିଲା? ଆଉ ଯୋଉ ବାକି ଗଣିତ ଅପେକ୍ଷା କମ୍ପାରିଜନ କରିଲେ ଏଇଟା ହଉଛି ପୁରାପୁରି ସହଜ, ବୁଝିଲା? ପ୍ରଥମ କଥା ହେଲା ସେ କଣ କହିଛି? ଗୋଟେ ସିଲିଣ୍ଡ୍ରିକାଲ ଟ୍ୟାଙ୍କ ଦେଇଛି। ସିଲିଣ୍ଡ୍ରିକାଲ ଟ୍ୟାଙ୍କର ନାଁ ଦିଆଯାଇଛି କଣ? ABCD। ତାହେଲେ let ABCD be a cylindrical tank with a circular base। ତାହେଲେ ତାର ଯୋଉ ବେସ୍ଟା, ତଳଟା ଗୋଟେ କଣ ଅଛି? ସର୍କଲ ହେଇଥିବ, ବୁଝିଲା? ତାପରେ କଣ କହିଛି? Let X be the height of the tank, R be the radius of the tank। Clear ସମସ୍ତଙ୍କର? ଲେଖିଦେଇଛି। ଆଉ କଣ କହିଛି କ୍ୱେଶ୍ଚିନ୍? କଣ କହିଛି? ଦ ଟ୍ୟାଙ୍କ, ଦେଖ ଲେଖା ହେଇଛି କଣ? Circular base is to be made out of 30 square meter of metal sheet। ତାହେଲେ ଯୋଉ ଟ୍ୟାଙ୍କଟା ବନିଛି, କେତେରୁ ବନିଛି? 30 ସ୍କୋୟାର ମିଟର ଗୋଟେ ଅଛି, ପ୍ଲେଟ ଅଛି, ସେଇ ପ୍ଲେଟ ରୁ ଟ୍ୟାଙ୍କଟା ବନା ହେଇଛି, ବୁଝିଲା? ତାହେଲେ ସେ ଯୋଉ ମାନେ ଯୋଉ ଆମର ସର୍ଫେସ ଏରିଆ ଅଛି, ମାନେ ଯୋଉତିକରେ ସେ ବନିଛି, ବୁଝିଲା? ଯୋଉତିକ ଟ୍ୟାଙ୍କଟାକୁ ବନେଇବା ପାଇଁ ଯେତିକି ଲୁହା ଖର୍ଚ୍ଚ ହେଇଛି, ବୁଝିଲା? ତାର ଯଦି ଏରିଆ ବାହାର କରିବା, ସର୍ଫେସ ଏରିଆ ବାହାର କରିବା, କେତେ ହବ? ତାହେଲେ ଦେଖ ଟିକେ, ପ୍ରଥମ କଥା ହେଲା ଏଇ କାନ୍ଥରେ ଲାଗିଥିବ, ଯେତିକି ଲୁହା କାନ୍ଥରେ ଲାଗିଥିବ, ତା ସହିତ ତଳେ ଗୋଟେ ୱେଲ୍ଡିଂ ମାରିକି ବନା ହେଇଥିବ, ବୁଝିଲା? ତେଣୁ ମୁଁ କହିପାରିବି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ ଭୂମିର କ୍ଷେତ୍ରଫଳ, ସେଇଟା ହେଇଯିବ କଣ? ତାର ସର୍ଫେସ ଏରିଆ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସର୍ଫେସ ଏରିଆ, ବୁଝିଲା ସମସ୍ତଙ୍କର? ତେଣୁ ମୁଁ କଣ କରିବି? Surface area of the tank is equal to କେତେ କହିଛି? 30 square meter, ବୁଝିଲା ସମସ୍ତଙ୍କର? କଣ କହିବି ତାହେଲେ? The tank is made out of, since the tank is made out of 30 square meter of metal sheet. So କଣ କହିବି? Surface area, ତାହେଲେ ସରଫେସ ଏରିଆ କେମିତି ହବ? ମୁଁ କହିଥିଲି ତଳଟା ଗୋଟେ ପାଇ ଆର ସ୍କୋୟାର, ବୁଝିଲା? ପ୍ଲସ ସାଇଡ ର କ୍ଷେତ୍ରଫଳ କେତେ ହବ? 2 pi r into height, 2 pi r into height କେତେ? Height of the tank is equal to x ବୋଲି ମାନିଛି। କେତେ ବୋଲି ମାନିଛି? Height of the tank is କେତେ ମାନିଛି? X ବୋଲି ମାନିଛି। ଏଟା x ବୋଲି ମାନିଛି। ତେଣୁ 2 ପାଇ r x। Clear ସମସ୍ତଙ୍କର? Is equal to କେତେ ଅଛି? ଗିଭେନ୍ କେତେ ଅଛି? 30 square meter। କେତେ ଅଛି? 30 square meter। ଜଣେ କହିବ ଏହା କଣ ପାଇଁ ହେଲା? ଟ୍ୟାଙ୍କର ଉପରଟା ଖାଲି ଅଛି, ବୁଝିଲା ସମସ୍ତଙ୍କର? ନହେଲେ ଆମେ କଣ କରିଥାନ୍ତା? 2 ପାଇ ଆର ସ୍କୋୟାର ମିଶାଇବାକୁ ପଡିଥାନ୍ତା। ସମଗ୍ର ଯଦି ମିଶାଇଥାନ୍ତେ, ଉପରଟା ବି ପାଇ ଆର ସ୍କୋୟାର, ତଳା ବି ପାଇ ଆର ସ୍କୋୟାର ହେଇଥାନ୍ତା, ସାଇଡଟା ହେଇଥାନ୍ତା 2 ପାଇ ଆର ଏକ୍ସ, ବୁଝିଲା? ଯେହେତୁ ଆମେ କଣ କରନ୍ତି, ଉପରଟା ଖାଲି ରଖିଯାନ୍ତି, ସେଇଥିପାଇଁ ମୁଁ କଣ କଲି? ପାଇ ଆର ସ୍କୋୟାର କଲି, ବୁଝିଲା ସମସ୍ତଙ୍କର? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମସ୍ତେ ଜାଣିଛ, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ପ୍ଲସ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ବୁଝିଲା? ତାହେଲେ ସିନ୍ସ ଟ୍ୟାଙ୍କ is open, ବୁଝିଲା? ଟ୍ୟାଙ୍କ is open, ବୁଝିଲା ସମସ୍ତଙ୍କର?
Since it is a open tank ଲେଖିଲେ ମଧ୍ୟ ଚଳିବ। Since it is a open tank. ବୁଝିଲା ସମସ୍ତଙ୍କର? ତାପରେ କଣ କରିବି ତାହେଲେ? ସେ କଣ କହୁଛି ଯେ ଆମର କଣ କହିଛି, ଜଣକ କଲେ କଣ ପାଇଁ, ଆମେ ଏଇ ଯୋଉ ଜିନିଷଟା ଲେଖିଲେ କଣ ପାଇଁ? ଆମର ଦରକାର କଣ actually? Find the dimension of the tank. Actually find the dimension of the tank so that it can hold maximum water. ତାହେଲେ ଆମର ଯୋଉ ଟ୍ୟାଙ୍କ ଅଛି, ଟ୍ୟାଙ୍କର ଡାଇମେନସନ ମାନେ, ଟ୍ୟାଙ୍କର ଡାଇମେନସନ ମାନେ କଣ? ତାର ଯୋଉ ଭୂମି ଅଛି, ଭୂମିର ବ୍ୟାସାର୍ଦ୍ଧ କେତେ ହବ, ଆଉ ଯୋଉ ଟ୍ୟାଙ୍କଟା ଅଛି କେତେ ଉଚ୍ଚତା ପର୍ଯ୍ୟନ୍ତ, ଟ୍ୟାଙ୍କର ହାଇଟ୍ କେତେ ହବ, ସେଇଟା ବାହାର କର ବୋଲି କହିଛି। ସେଇଟା ହଉଛି ଆମର ଡାଇମେନସନ ଅଫ the tank. ଗୋଟେ ହଉଛି ରେଡିୟସ ବାହାର କରିବା, ଆଉ ଗୋଟେ ହଉଛି କଣ ବାହାର କରିବା? ଉଚ୍ଚତା ବାହାର କରିବା। ବୁଝିଲା? ତେଣୁ ଆମର ହଉଛି ଭେରିଏବଲ ଗୋଟେ କିଏ? ଗୋଟେ ହଉଛି ରେଡିୟସକୁ ନେଇପାରିବ, ନହେଲେ ହାଇଟ୍କୁ ନେଇପାରିବ। ତାହେଲେ ହାଇଟ୍ ଆଉ ରେଡିୟସ ଭିତରେ ଗୋଟେ ସମ୍ପର୍କ ବାହାର କରିଦେଇନା ଗୋଟାକୁ ମଧ୍ୟ ତମେ କନଭର୍ଟ କରିଦେଇପାରିବ। ବୁଝିଲା ସମସ୍ତଙ୍କର? ହେଲେ କଣ କହୁଛି ଯେ ମାକ୍ସିମମ୍ ପାଣି ଧରିବ ବା ଭଲ୍ୟୁମ, ମାକ୍ସିମମ୍ ଭଲ୍ୟୁମ ହବ। ତାହେଲେ ଏଠି ଆମର ଭାରିଏବଲଟା କିଏ ହବ? ଆକ୍ଚୁଆଲି ଆମର ଯୋଉ କୋଉ ଫଙ୍କସନ ଭାରିଏବଲ ନିଆଯିବ, କୋଉ ଫଙ୍କସନ ନିଆଯିବ? ଫଙ୍କସନଟା ଆମର ହବ ଭଲ୍ୟୁମ। ଭଲ୍ୟୁମକୁ ଆମେ ଡେରିଭେଟିଭ କରିବା, ଯୋଉଦ୍ୱାରା କି ଆମେ ମାକ୍ସିମମ୍ ଭଲ୍ୟୁମ କିମ୍ବା ମିନିମମ୍ ଭଲ୍ୟୁମ ପାଇପାରିବା। ବୁଝିଲା ସମସ୍ତଙ୍କର? ଆମେ କଣ କରିବା? ଭଲ୍ୟୁମକୁ ମାକ୍ସିମମ୍ କିମ୍ବା ମିନିମମ୍ ନବା। କ୍ଲିୟର? ତେଣୁ କଣ କହିବି ଯେ ଭଲ୍ୟୁମ ଅଫ the cylinder. କଣ କହିବି? Volume of the cylinder. ତାହେଲେ ଭଲ୍ୟୁମ ଅଫ the cylinder କୁ ମନେକର ଭି ବୋଲି କହୁଛି। ତାହେଲେ ଭି is equal to କଣ ବୋଲି କହିବି? ଭି is equal to କହିବି ପାଇ ଆର ସ୍କୋୟାର ଏକ୍ସ। କଣ ପାଇଁ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଇଯାଉଛି ଭଲ୍ୟୁମ। ଭୂମିର କ୍ଷେତ୍ରଫଳ ପାଇ ଆର ସ୍କୋୟାର ଇଣ୍ଟୁ ହାଇଟ୍ ହଉଛି ଉଚ୍ଚତା ଏକ୍ସ, ତେଣୁ ପାଇ ଆର ସ୍କୋୟାର ଏକ୍ସ। ତାହେଲେ ୟାକୁ ଡିଫରେନ୍ସିଏଟ କରିବି। ବୁଝିଲା ସମସ୍ତଙ୍କର? ମୁଁ କହିଥିଲି ଯାହାକୁ ବି ଡିଫରେନ୍ସିଏଟ କରିବା, ତାକୁ ସେ ସିଙ୍ଗଲ ଭାରିଏବଲ କନଭର୍ଟ କରିବା। ତାହେଲେ ଆର ତ ଗୋଟେ ଭାରିଏବଲ ହେଇପାରିବ, ଏକ୍ସ ବି ଗୋଟେ ଭାରିଏବଲ ହେଇପାରିବ, ତେଣୁ ତାକୁ ଗୋଟେ ଭାରିଏବଲରେ କନଭର୍ଟ କରିବାକୁ ପଡିବ। ବୁଝିଲା ସମସ୍ତଙ୍କର? ତେଣୁ ଗୋଟେ ଭାରିଏବଲକୁ କନଭର୍ଟ କରିବା ପାଇଁ ହେଲେ ଗୋଟେ କ୍ରାଇଟେରିଆ ଦରକାର। ଏଇଠି ସେ କ୍ରାଇଟେରିଆଟା ଅଛି। ମାନେ ତମେ କଣ କରିବ? ଆର କୁ ଆଇଦର ଏକ୍ସ ଟର୍ମ ଲେଖିବ, ନହେଲେ ଏକ୍ସ କୁ ଆର ଟର୍ମ ଲେଖିବ। ବୁଝିଲା? ତମେ ଏଇଠି ଦେଖ ଟିକେ, ଏଇଟା ଗୋଟେ ପଦ ଅଛି, ଟର୍ମ ଅଛି, ଗୋଟେ ଟର୍ମ ଅଛି। ପ୍ଲସ ର ଏପଟେ ଗୋଟେ ଟର୍ମ ଥାଏ, ଆର ପଟେ ଗୋଟେ ଟର୍ମ ଥାଏ। ତାହେଲେ ଦୁଇଟା ଟର୍ମରେ ଆର ଆର ଅଛି। ତମେ ଯଦି ଆର କମନ ନେଇଯିବ, ତାହେଲେ ଦେଖ ଟିକେ, ଆର କମନ ନେଲେ କଣ ହବ, ଏକ୍ସ କମନ ନେଲେ କଣ ହବ? ଆର କମନ ନେଇଗଲେ ହେଇଯିବ କେତେ? ପାଇ ଆର ପ୍ଲସ 2 ଏକ୍ସ। ବୁଝିଲା? ପାଇ ଆର ପ୍ଲସ କେତେ ହେଇଯିବ? ବା ପାଇ ଆର କମନ ନେଇଗଲ, ପାଇ ଆର କମନ ନେଇଗଲ, ପାଇ ଆର କମନ ନେଇଗଲ, ତାହେଲେ କେତେ ହେଇଗଲା? ପାଇ ଆର କମନ ନେଇଗଲେ ପାଇ ଆର, ଏଠି ହେଇଯିବ ପାଇ ନାଇଁ, ଆଉ ରହିବ କେତେ? ଆର। ଏପଟେ ରହିବ କେତେ? 2 into x। Pi r common ଯାଇ ଭାରି। ତେଣୁ ଏଠି ଆର ବି ରହିଲା, ଏକ୍ସ ବି ରହିଲା। ବୁଝିଲା? Is equal to କେତେ? 30। ତାହେଲେ ଆର ପଟୁ ନେଇନା ପଳେଇଲେ, ଆର ପଟୁ ନେଇନା ପଳେଇଲେ, suppose r plus 2 x is equal to କେତେ ହେଇଯିବ? 30 ବାଇ ପାଇ ଆର। ତାହେଲେ ତମେ ଯଦି କେବଳ ଆର କୁ ରଖିବ, ଆର ପଟୁ ମାଇନସ୍ 2 ଏକ୍ସ, ତାହେଲେ କେବେ ବି ଏପଟେ କଣ ହେଇଯିବ? ଏ 2 ଏକ୍ସ ଟାକୁ ଆର ପଟୁ ନେଇଗଲି, ତାହେଲେ ଏଠି ଏଇ ଭିତରେ ଗୋଟେ ରହିଯାଉଛି, ଆର ଭିତରେ ରହିଯାଉଛି। ବୁଝିଲା ସମସ୍ତଙ୍କର? ମାନେ ଆର ଟାକୁ କେବଳ ଏକ୍ସ ଟର୍ମ ଲେଖିବି କିମ୍ବା ଏକ୍ସ ଟାକୁ କେବଳ ଆର ଟର୍ମ ଲେଖିବି। ତାହେଲେ ମୁଁ କଣ କଲି କି ଆର କୁ ଏକ୍ସ ଟର୍ମ ଲେଖିପାରିଲି ନାହିଁ, ଏପଟେ ରହିଗଲା ଗୋଟେ ଆର ରହିଗଲା। ତେଣୁ ମୁଁ କଣ କରିବି? ଏକ୍ସ ର ଭାଲୁ ଦେଖିବା, ଟେଷ୍ଟ କରିବା। କଣ ବାହାର କରିବି? ଏକ୍ସ ର ଭାଲୁ ବାହାର କରିବି। ତାହେଲେ ଏକ୍ସ ଭାଲୁ ବାହାର କଲେ ମୁଁ କଣ କରିବି? ଏଇଟାକୁ ରଖିବି ବାଁ ପଟେ, ଏଟାକୁ ନେଇଯିବି ଡାହାଣ ପଟକୁ। ତାହେଲେ କେତେ ହେଇଯିବ? 2 ପାଇ କଣ ହବ? 2 pi r x is equal to 30 minus pi r square. ବୁଝିଲା? ତାହେଲେ x is equal to କେତେ ହବ? X is equal to 30 minus pi r square by 2 pi r। ବୁଝିଲା? କେତେ ହେଇଗଲା? 2 ପାଇ ଆର୍। କ୍ଲିୟର ସମସ୍ତଙ୍କର? ଦେଖ, ତାହେଲେ x ଟା କନଭର୍ଟ ହେଇଗଲା, x ଜାଗାରେ r term ମୁଁ କନଭର୍ଟ କରିଦେଇ ପାରିଲି। ବୁଝିପାରିଲ? ତେଣୁ ଏଟା ସିଙ୍ଗଲ ଭାରିଏବଲ କନଭର୍ଟ ହେଇଗଲା। ମୋର ଭାରିଏବଲଟା କିଏ ହେଇଗଲା? କେବଳ ମୁଁ r କୁ ଭାରିଏବଲ ଆକାରରେ ରଖିବି, x ମୋର କଟିଗଲା। ବୁଝିଗଲା ସମସ୍ତଙ୍କର? ସିଙ୍ଗଲ ଭାରିଏବଲ ହେଇଗଲା। ତାହେଲେ ପାଇ ଆର ସ୍କୋୟାର x ଜାଗାରେ ଲେଖିଦେବି କେତେ? 30 minus pi r square divided by 2 pi r। ବୁଝିଲା ସମସ୍ତଙ୍କର? ଯଦି ସ୍ଲୋ ହେଇଯାଉଥାଏ, ତମକୁ ଲାଗୁଥାଏ, ଇଣ୍ଟୁ 2 ସ୍ପିଡରେ କରିଦେବ ବା 1.5 ବା 1.75ରେ ସ୍ପିଡ କରିନା ଫଟାଫଟ ଫଟାଫଟ ଦେଖିଦେବ, ବୁଝିଯିବ। ବୁଝିଲା? ମୁଁ କରି ଚାଲୁଛି ଫଟାଫଟ। ଯୋଉ ଷ୍ଟେପ୍ ନ ବୁଝିପାରିଲ, ତାକୁ ଧୀରେ ସେ ପୁଣି ଦେଖିବ ଆଉଥରେ। ତାହେଲେ ତମେ କରିଚାଲ। ତାହେଲେ ମୁଁ ପାଇଗଲି ଭି is equal ଏତିକି ପାଇଗଲି। ତାହେଲେ for maximum volume କଣ କହିବି? ଡିଭି ବାଇ ଡି ଆର୍ କରିବି, କାରଣ ଭ୍ୟାରିଏବଲ ମୋର କି ଆର୍ ଅଛି। ତେଣୁ ଆର୍ ରେସ୍ପେକ୍ଟ ଡେରିଭେଟିଭ କରିବି। Is equal to 0 ନେଲେ ଏକ୍ସଟ୍ରିମମ୍ ପଏଣ୍ଟ ବାହାରିବ। ଏକ୍ସଟ୍ରିମମ୍ ପଏଣ୍ଟ ବାହାରିଲେ d square by v d r square ଦା କେତେ ହବ? ଜିରୋ ରୁ ପୁଣି କଣ ହବା ଦରକାର? ସାନ ହବା ଦରକାର। ହେଲେ କଣ ହବ? ଯାଇକି ମାକ୍ସିମମ୍ ଭଲ୍ୟୁମ ବାହାରିବ। ତାହେଲେ ମୁଁ କଣ କରିବି ଏବେ? କଣ କରିବି ନା ବର୍ତ୍ତମାନ ଫାଷ୍ଟ କଣ କରିବି? ଡି ଭି ବାଇ ଡି ଆର୍ ଟା ବାହାର କରୁ। କଣ ବାହାର କରିବି? ଡି ଭି ବାଇ ଡି ଆର୍ ଟା ବାହାର କରୁ। ତାହେଲେ dv by dr ବାହାର କରିଲେ, dv by dr ବାହାର କଲେ, d by dr of v, v ଯେ କେତେ ରେ? Pi r square 30 minus pi r square by 2 pi r। ଦେଖ, କଟା ବଛା ହଉଛି ନାହିଁ, ମରାମରି କରୁଛି ନାହିଁ। ଏଇଟା ତ ଅଲରେଡି କଟି ଯାଉଥିଲା ଆକ୍ଚୁଆଲି, ମୁଁ କାଟିନି, ଗୋଟେ ଆର୍ ବି କଟି ଯାଉଥିଲା। ଦେଖ, ପାଏ କୁ ପାଏ ମରିଛି, ଆଗରୁ ମରିଛି। ଇଏ ଆର୍ ରେ ଗୋଟେ ଏଇଠି ଆର୍ ସ୍କୋୟାର ସହିତ ମରିଯିବ। ମରିବ ମରିବନି? ଦେଖ ଟିକେ, ଗୋଟେ ମରିଗଲା, ବୁଝିଲା? ହେଲେ ଆଉ ଗୋଟେ ଆର୍ ରହିଲା। ଆକୁ ଆଗ ଟିକେ ସିମ୍ପ୍ଲିଫାଇ କରିଦିଅ, ତାପରେ ଡେରିଭେଟିଭ କରିବ ଡି ଆର୍। ବୁଝିଲା ସମସ୍ତଙ୍କର? କିମ୍ବା ତମେ ଏଇଟା ଗୋଟେ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ ଏଇଟା ସିମ୍ପ୍ଲିଫାଇ କରିଦଉଛି ମୁଁ, ଏଇଟା ଲେଖିଦେବି, ତାପରେ ଡେରିଭେଟିଭ କରିବି। ତାହେଲେ କେତେ ହବ ଦେଖ, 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 କେତେ ହବ ତାହେଲେ? ଏ ଆର୍ ଟା ଭିତରେ ଗୁଣି ଦେଲେ 30 ଆର୍ ହବ, ବୁଝିଲା? ମାଇନସ ପାଇ ଆର୍ କ୍ୟୁ ହେଇଯିବ। କେତେ ହେଇଯିବ? ପାଇ ଆର୍ କ୍ୟୁ ବାଇ କିଏ? ବାଇ 2। ତାହେଲେ ଏଇଟାକୁ ସିମ୍ପ୍ଲିଫାଇ କରିଦେଲେ କେତେ ହବ? ଏଇଟାକୁ ସିମ୍ପ୍ଲିଫାଇ କରିଦେଲେ କେତେ ହବ? ଏଇଟାକୁ ସିମ୍ପ୍ଲିଫାଇ କରିଦେଲେ କେତେ ହବ? କେତେ ଲେଖିବି? 30 ଆର୍। କେତେ? 30 r, 30 r minus pi r cube by 2। ଯୋଉଟାକୁ ଡେରିଭେଟିଭରେ ଡାଇରେକ୍ଟ ଲେଖିଦେବି। ଏଠି ଲେଖିବି, ସିମ୍ପ୍ଲିଫାଇ କରିଦେବି, ଡାଇରେକ୍ଟ ଲେଖିଦେବି। ଏଠି ଆଉ ସିମ୍ପ୍ଲିଫାଇ କରିବା ଆବଶ୍ୟକ ନାହିଁ। 30 r minus pi r cube divided by 2। ଯଦି ତମେ ସିମ୍ପ୍ଲିଫାଇ ନ କରିଥାନ୍ତ, ତାହେଲେ ତମକୁ କଣ ପଡ଼ିଥାନ୍ତା? ଏଟାକୁ ୟୁ ବୋଲି ପକେଇଥାନ୍ତ, ଏଟାକୁ ଭି ବୋଲି ପକେଇଥାନ୍ତ, you into V formula ପଡ଼ିଥାନ୍ତା, ତେଣୁ କମ୍ପ୍ଲିକେଟେଡ ହେଇଯାନ୍ତା। ତେଣୁ ସହଜ କରିବା ପାଇଁ ମୁଁ କିସ କଲି? ତାକୁ କଣ କଲି? ତାକୁ ଟିକେ ସର୍ଟକଟ୍ କରିଦେଲି, ବୁଝିଲା? ତାହେଲେ ଡେରିଭେଟିଭ ନେଲେ ଫାର୍ଷ୍ଟ କଣ ହବ? ଡେରିଭେଟିଭ ନେଲେ କଣ ହବ? ତାହେଲେ 1 ବାଇ 2 ଟା ବାହାରକୁ ଥାଉ। ତାହେଲେ 30 ର ଡେରିଭେଟିଭ କେତେ ହବ? 30, ବୁଝିଲା? କେତେ ହବ? 30 ଆର ଡେରିଭେଟିଭ କେତେ? 30 ମାଇନସ 3ଟା ଆଗକୁ ପଳେଇ ଆସିବ, 3 ପାଇ ଆର ର ସ୍କୋୟାର, 3 ପାଇ ଆର ର ସ୍କୋୟାର। ବୁଝିଲା ସମସ୍ତଙ୍କର? ତାହେଲେ ଏଇଟା ଆଗରେ ଅଛି କେତେ? 1 ବାଇ 2ଟା ଆଗରେ ଅଛି। ତେଣୁ ଇଏ ହେଇଯିବ କେତେ? 15 ମାଇନସ 15 ମାଇନସ କେତେ ହେଇଯିବ? ହୋଲ ବାଇ 2 ଥାଉ, 30 minus 3 pi r square divided by 2। ବୁଝିଲା ସମସ୍ତଙ୍କର? ତାହେଲେ ଦେଖାଯାଉନି, ଦେଖିବା, ଟେଷ୍ଟ କରିଦେବା। ଦେଖାଯାଉଛି, ଦେଖାଯାଉନି? ତଳ ଦେଖିଲି, ଦେଖାଯାଉଛି ନାହିଁ? ତାହେଲେ ଦେଖ, ତାହେଲେ ପୁଣି ଯିବା କୋଉଠିକି? ପୁଣି କୋଉଠି ଯିବା? ତାହେଲେ ଲେଖିଦେବ, ଟ୍ୟାଙ୍କ is open ଲେଖିଦେବ, ବୁଝିଲା? ଆମର ଲିଭେଇ ଦଉଛି। ଟ୍ୟାଙ୍କ is open side ଲେଖିବ, ବୁଝିଲା? ଲେଖିବ ବା it is open tank, ବୁଝିଲା? ଏଠି ଲେଖୁ ସାଇଡରେ କେତେ ହବ ତାହେଲେ? ତାହେଲେ ମୁଁ ଫାଷ୍ଟ ବାହାର କରିବି। ଏବେ କଣ ବାହାର କରିବି? D square V by dv square ବାହାର କରିବି, dr, sorry, d square V by dr square, ବୁଝିଲା? ତାହେଲେ କଣ ହବ? ତାହେଲେ ଯୋଉଟା ବାହାରିଥିଲା ତାର ଡେରିଭେଟିଭ କରାଯିବ, ମାନେ ୟାର ଡେରିଭେଟିଭ କରାଯିବ। ତାହେଲେ ୟାର ଡେରିଭେଟିଭ, 30 ଡେରିଭେଟିଭ କେତେ ହବ? D by dr of dv by dr। ତାହେଲେ ଡି ବାଇ ଡେରିଭେଟିଭ ତାହେଲେ କେତେ ହବ? ତାହେଲେ ଡି ବାଇ ଡିଭି ଅଫ କିଏ? 30 minus 3 pi r square divided by 2। ତାହେଲେ ୟାର ଡେରିଭେଟିଭ ହେଲେ 30 ଡେରିଭେଟିଭ କେତେ ହବ? 30 ଡେରିଭେଟିଭ କେତେ ହବ? କନଷ୍ଟାଣ୍ଟ ଯେହେତୁ 0 ହେଇଯିବ। ମାଇନସ କେତେ ହେଇଯିବ? 3 ଇଣ୍ଟୁ, ଦେଖ, ଦୁଇଟା ଆଗକୁ ପଳେଇ ଆସିବ, ଟୁଟା ଆଗକୁ ପଳେଇ ଆସିଲେ କେତେ ହେଇଯିବ ତାହେଲେ? ତିନି ଦୁଗୁଣେ ଛଅ ହେଇଯିବ। ତାହେଲେ 6 pi r divided by କେତେ ହେବ? 2। ତାହେଲେ ହେଇଯିବ କେତେ? ମାଇନସ 3 ପାଇ ଆର୍। କେତେ ଗଲା? ମାଇନସ 3 ପାଇ ଆର୍। ବୁଝିଲା ସମସ୍ତଙ୍କର? କେତେ ଗଲା? ମାଇନସ 3 ପାଇ ଆର୍। ତାହେଲେ ଏବେ କଣ କରିବା? ତାହେଲେ ଫର ଏକ୍ସଟ୍ରିମମ୍ ଭ୍ୟାଲ୍ୟୁ, ତାହେଲେ ଫର ଏକ୍ସଟ୍ରିମମ୍ ଭ୍ୟାଲ୍ୟୁ ମାନେ, ଏକ୍ସଟ୍ରିମମ୍ ଭ୍ୟାଲ୍ୟୁ ମାନେ ଯୋଉ ପଏଣ୍ଟରେ ମ୍ୟାକ୍ସିମମ୍ ହବ ବା ମିନିମମ୍ ହବ, ସେଇ ପଏଣ୍ଟଟା ପାଇବା ପାଇଁ ବା ଆର ର ଭ୍ୟାଲ୍ୟୁ ପାଇବା ପାଇଁ କଣ କରିବି? Dv by dr is equal to 0 ନେବାକୁ ପଡିବ। ତାହେଲେ dv by dr is equal to କେତେ? Dv by dr, dv by dr, ଏଇଟା ବାହାରିଥିଲା। ତାହେଲେ 30 minus 3 pi r square divided by 2 is equal to 0। 2ଟା ଏପଟେ ମଲ୍ଟିପ୍ଲାଏ ହେଇଗଲା। ତାହେଲେ 30 is equal to କେତେ ହେଇଯିବ? ଏଟା ନେଇଯିବା ଏପଟକୁ, 3 ପାଇ ଆର୍ ସ୍କୋୟାର। ତାହେଲେ 3ଟା ଡିଭାଇଡ ହେଇଗଲେ କେତେ ହେଇଯିବ ତାହେଲେ? Pi r square is equal to 30 by 3। ତାହେଲେ r square is equal to କଟି ବାଛି ଗଲା, 10 ହେଲା, 10 ହେଲା। 10 ଡିଭାଇଡେଡ ବାଇ କେତେ ହବ? Pi r is equal to କେତେ ହେଲା? 10 ଡିଭାଇଡେଡ ବାଇ ପାଇ ର ରୁଟ ଓଭର। ତାହେଲେ ମୁଁ ଜାଣିଛି 10 ବାଇ ପାଇ ଯଦି କରିବି, ତାହେଲେ 10 ବାଇ ପାଇ ଯଦି କରିବି, ତାହେଲେ କଣ ହବ? ସେ ଆପ୍ରୋକ୍ସିମେଟ ଗୋଟେ ଭାଲ୍ୟୁ ଆସିବ ଯୋଉଟା କି ପଜିଟିଭ ଆସିବ, କାରଣ ସମସ୍ତେ ପଜିଟିଭ ଅଛି ମାନେ ପଜିଟିଭରେ ହିଁ ଆସିବ। ଯେହେତୁ ଏଠି ମାଇନସ ଅଛି, ତାହେଲେ ଏଇଟା କଣ ଇଣ୍ଡିକେଟ କରୁଛି?
ତାହେଲେ ହେନ୍ସ ଯେହେତୁ ଏଟା ଦେଖିଲି ପଜିଟିଭ ଆସିଲା, ତାହେଲେ ମୁଁ କଣ ଡାଇରେକ୍ଟ କଣ କହିଦେବି? Hence d square V by dr square ଟା କଣ ହବ? ଜିରୋ ଠୁ ସାନ ଆସିବ। ବୁଝିଲା? କଣ ଆସିବ? ଜିରୋ ଠୁ ସାନ ଆସିବ। ବୁଝିଲା? ତାହେଲେ ତା ପୂର୍ବରୁ ତମେ x ର ଭ୍ୟାଲୁକୁ ବାହାର କରିବାକୁ ପଡିବ। ବୁଝିଲା ସମସ୍ତଙ୍କର? ତା ପୂର୍ବରୁ କଣ କରିବାକୁ ପଡିବ? X ର ଭ୍ୟାଲୁକୁ ବାହାର କରିବାକୁ ପଡିବ। ତାହେଲେ x is equal କେତେ ହବ? X is equal କେତେ ହବ? 30 minus pi r, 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 r। ଏଠି r square ଲେଖା ହେଇଛି, ଏଠି r ଲେଖା ହେଇଛି। R square ମାନେ କେତେ ହବ? ତାହେଲେ r square ମାନେ ୟାର ରୁଟ ଓଭରଟା ଉଠିଯିବ। ତାହେଲେ କେତେ ହେଇଯିବ? 10 ଡିଭାଇଡେଡ ବାଇ ପାଇ। ବୁଝିଲା ସମସ୍ତଙ୍କର? 10 divided by pi by 2 pi r, by 2 pi r। ପାଇ କୁ ପାଇ ମରିଗଲା। 30 ମାଇନସ 10 ଯେ 20 divided by 2 pi, 2 pi r। R ଯେ କେତେ? R ଯେ କେତେ? Root 10, 10 divided by pi। କେତେ ହବ? 10 divided by pi। ବୁଝିଲା? ତାହେଲେ ଏଇଟା କେତେ ହେଇବ? ପାଇ କୁ ପାଇ ରହିଲା, ତାହେଲେ ଇଏ ହେଇଯିବ root 10 divided by root pi। କେତେ ହେଇଯିବ? Root 10 divided by root pi। ମୁଁ ଅଲଗା ଅଲଗା କରିଦେଲି, root 10 by root pi କରିଦେଲି, root 10 by root pi। ତାହେଲେ ଏଇଠୁ ରୁଟ୍ ପାଇ କୁ ରୁଟ୍ ପାଇ କଟି, ପାଇ କଟିଗଲେ କେତେ ବଳିବ? ରୁଟ୍ ପାଇ ବଳିବ। ବୁଝିଲା? 2 କୁ ଏଠି କଟିଗଲେ କେତେ ବଳିବ? 10 ବଳିବ। ଏଇ ରୁଟ୍ 10 ଯୋଉ ଅଛି, ରୁଟ୍ 10 ଟା 10 ସହିତ କଟିଲେ କେତେ ବଳିବ? ରୁଟ୍ 10 ବଳିବ। ତାହେଲେ x is equal କେତେ ହେଇଗଲା? Root 10 divided by root pi, ଯୋଉଟା କି ହେଇଗଲା କେତେ? 10 divided by pi। ତାହେଲେ x value ବି ବାହାରିଲା କେତେ? 10 divided by pi, root over of 10 divided by pi। ସେଇଭଳିଆ r ର ଭ୍ୟାଲୁ ମଧ୍ୟ ବାହାରିଲା 10 divided by pi, root over of 10 divided by pi। ତାହେଲେ ଆମେ କଣ ଲେଖିବା? ତାହେଲେ ଯେହେତୁ ସିନ୍ସ ସେଟା କଣ ହେଇଛି? ଜିରୋ ଠୁ ସାନ ହେଇଛି। ସେକେଣ୍ଡ ଅର୍ଡର ଡେରିଭେଟିଭ ଟା, ଭଲ୍ୟୁମ ର ଡେରିଭେଟିଭ ଟା କଣ ହେଇଛି? ସେକେଣ୍ଡ ଅର୍ଡର ଡେରିଭେଟିଭ ଟା ଜିରୋ ଠୁ ସାନ ଆସିଛି, ମାନେ ନେଗେଟିଭ ଆସିଛି। ତାହେଲେ କଣ କହିବା? ତାହେଲେ ଏଟା ମିନିମା, ସେ ମାକ୍ସିମା ଅକର। କଣ ହବ? ମାକ୍ସିମମ୍ ଅକର, ମାନେ ଭଲ୍ୟୁମ ଟା ମାକ୍ସିମମ୍ ହବ। ତାହେଲେ ହେନ୍ସ କଣ କହିବି? Volume of the tank is maximum when the height and the radius are each root over of 10 by pi। ମାନେ ଉଭୟ ଯେତେବେଳେ କେତେ କେତେ ହେବେ, root over of 10 by pi ଯେତେବେଳେ ହେବେ, ତାହେଲେ ସେଇ ସମୟରେ କଣ ହବ? ଭଲ୍ୟୁମଟା ଟ୍ୟାଙ୍କର ମାକ୍ସିମମ୍ ହବ। କ୍ଲିୟର ସମସ୍ତଙ୍କର? ବୁଝିପାରିଲ ସମସ୍ତେ? ତାହେଲେ ଏଇ କ୍ୱେଶ୍ଚିନ୍ଟା ସମସ୍ତେ କରିପାରିବ, ଫଟାଫଟ ତାହେଲେ କରିପାରିବ। ତାହେଲେ ନେକ୍ସଟ ଯୋଉ କ୍ୱେଶ୍ଚିନ୍ ଅଛି, ସେଇ ସିମିଲାର ଟାଇପର କ୍ୱେଶ୍ଚିନ୍ ଅଛି। ବୁଝିଲା? ତାହେଲେ ଫଟାଫଟ ଲେଖିନିଅ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖ, କ୍ୱେଶ୍ଚିନ୍ ପୁରା ଆକୁରେଟ ପୂର୍ବ ଭଳିଆ ହବ, ଟିକେ ଖାଲି ଡିଫରେଣ୍ଟ ହବ। କଣ ଯେ ସେ କଣ କହୁଛି? ସେଇ ସମାନ ଜିନିଷ, ଟ୍ୟାଙ୍କ ଅଛି। ସେଠାରେ କଣ କହିଛି ଯେ ଏଥିରେ ସେ କହିଛି ତାର ଭଲ୍ୟୁମଟା ହେଇଛି କେତେ ବୋଲି କହିଛି। ଡାଇରେକ୍ଟ ଭଲ୍ୟୁମଟା କହିଛି କେତେ ହବ ବୋଲି କହିଛି? 500 କ୍ୟୁବିକ ମିଟର ବୋଲି କହିଛି। ବୁଝିଲା? କହୁଛି ଏଇଭଳିଆ ବନେଇବାର ଅଛି ଯେ ଭଲ୍ୟୁମଟା ହବ 500 କ୍ୟୁବିକ ମିଟର। ଆଉ ସେଠାରେ ଯୋଉ ମେଟେରିଆଲ ୟୁଜ ହେଇଥିବ, ମେଟେରିଆଲ ୟୁଜ ହେଇଥିବ, ମେଟେରିଆଲ କୋଉଥିପାଇଁ ୟୁଜ ହେଇଥିବ? ତାର ସରଫେସ ବନେଇବା ପାଇଁ ୟୁଜ ହେଇଥିବ। ତାହେଲେ ଯୋଉ ସରଫେସ ୟୁଜ ହେଇଥିବ, ସେଇଟା ହଉଛି ମିନିମମ୍ ବାହାରିବ, ମାନେ ଯେତେ କମ ମେଟେରିଆଲ ଖର୍ଚ୍ଚ ହେଇକିନା କିନ୍ତୁ ମାକ୍ସିମମ୍ ଭଲ୍ୟୁମ ବାହାରିଥିବ। ବୁଝିଲା? କେତେ କମ ମେଟେରିଆଲ ୟୁଜ ହେଇକି କିନ୍ତୁ ମାକ୍ସିମମ୍ ଭଲ୍ୟୁମ ବାହାରିଥିବ, ସେଇଟା ଆମକୁ ବାହାର କରିବାର ଅଛି। ମାନେ ସରଫେସ ଏରିଆଟାକୁ ଆମକୁ ମିନିମମ୍ କରିବାର ଅଛି। ସରଫେସ ଏରିଆର ଫର୍ମୁଲା କଣ? 2 ପାଇ ଆର ଇଣ୍ଟୁ ଏଚ୍ ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ତାହେଲେ pi r square plus 2 pi r x ବା ଏଚ୍। ବୁଝିଲା? ତାହେଲେ ଏଇଟା ହଉଛି ସରଫେସ ଏରିଆ, ସେଇଟା ହଉଛି ମୋର ଫଙ୍କସନ, ସେଇଟା ହଉଛି ମୋର ଫଙ୍କସନ। କିନ୍ତୁ ଏଥିରେ ଆର ବି ଅଛି, ଏକ୍ସ ବି ଅଛି। ତେଣୁ ମତେ କଣ କରିବାର ଅଛି? ଆର କୁ ଏକ୍ସ ରେ କନଭର୍ଟ କରିବାର ଅଛି, ନହେଲେ ଏକ୍ସ କୁ ଆର ରେ କନଭର୍ଟ କରିବାର ଅଛି, ଯୋଉଟା ଗିଭେନ୍ ଡାଟା ଅଛି। ଗିଭେନ୍ ଡାଟା କଣ ଅଛି? ଭଲ୍ୟୁମ ଦେଇଛି। ଭଲ୍ୟୁମ is equal କଣ ହବ ତାହେଲେ ଗିଭେନ୍? ତାହେଲେ volume of tank V is equal to କେତେ? ତାହେଲେ କେତେ? ଭଲ୍ୟୁମ ର ଫର୍ମୁଲା କଣ actually? Pi r square x is equal to କେତେ ଗିଭେନ୍ ଅଛି? ଗିଭେନ୍ ଅଛି 500। ବୁଝିଲା? ତମେ x କୁ ରଖିଦେଲେ ତାହେଲେ ଆର ପଟୁ କିଏ ଯାଇପାରିବ? 500 ଡିଭାଇଡେଡ ବାଇ କିଏ ହେଇଯିବ? ପାଇ ଆର ସ୍କୋୟାର। ତମେ କହିବ, ସାର୍, ଏ ତାହେଲେ ଆର କୁ ବି ରଖିହବ। ସାର୍, ଆର କୁ ବି ରଖିହବ। ଆର କୁ ରଖିଦେଲେ କେତେ ହେଇଯିବ? 500, 500 ଡିଭାଇଡେଡ ବାଇ କିଏ? ପାଇ ଏକ୍ସ ରୁଟ ଓଭର। ବୁଝିଲା ସମସ୍ତଙ୍କର? ତମେ କଣ କରିବ? ଏକ୍ସ ଜାଗାରେ ଏଟା ପୁଟ୍ କରିପାରିବ, ନହେଲେ ଆର ଜାଗାରେ ମଧ୍ୟ ଏଟା ପୁଟ୍ କରିପାରିବ। ତମକୁ ଯୋଉଟା ସୁବିଧା ଲାଗୁଛି, ତମେ ସେଇ ମେଥଡରେ କର। ବୁଝିପାରିଲ?
ତମେ ଯୋଉ ମେଥଡଟା ଭାବୁଛ ଇଜି ହବ ତମକୁ, ତମେ ସେଇ ମେଥଡଟା ଭାରିବୁଲ ନା କର। ବୁଝିଲା ସମସ୍ତଙ୍କର? ତେଣୁ ତମେ କ'ଣ କରିବ? ଘରେ ଟ୍ରାଏ କରିବ। ବୁଝିଲା? ମତେ ଯୋଉମାନେ କମେଣ୍ଟରେ ଲେଖିବ, କହିବ କାର କାର ହେଲା, କାର କାର ହେଲାନି। ବୁଝିଲା? ଚେଷ୍ଟା କରିବ, ନିଶ୍ଚିନ୍ତ ଭାବରେ ହବ। ଏଇ ମେଥଡ ବି ହବ, ଆର ପଟେ ବି ହବ। ବୁଝିଲା ସମସ୍ତଙ୍କର? ତେଣୁ ତାହେଲେ କ'ଣ ହବ? ତାହେଲେ x is equal to 500 divide by କିଏ ହବ? Pi r square. R is equal to କେତେ? 500, 500 by pi x ର ହୋଲ ରୁଟ୍ ଓଭର। ତ ମୁଁ କ'ଣ କରିବି? ଏଇଟା କରିବି ମନେକର। ବୁଝିଲା? ତାହେଲେ ଏଇଟାକୁ ଲିଭେଇ ଦଉଛି, ତମେ କରିବ। ତାହେଲେ ଏଇ ମେଥଡ ତମେ କରିବ। ତାହେଲେ ଏବେ କ'ଣ କରିବା? ତାହେଲେ ଏବେ କ'ଣ କରିବା? ବାହାର କରିବା ଯେ କ'ଣ ସରଫେସ୍ ଏରିଆ। ବୁଝିଲା? କ'ଣ ବାହାର କରିବା? Surface area of the cylinder. ତାହେଲେ ଏସ୍ ନେଇପାରିବ, ଏ ନେଇପାରିବ, ଯାହା ଯେକୌଣସି ଗୋଟେ ତମେ ଗୋଟେ ନେଇପାରିବ, ଲେଟର ଗୋଟେ ନେଇପାରିବ। ମନେକର ମୁଁ ଏସ୍ ନେଲି। ସର୍ଫେସ୍ ଏରିଆ is equal କେତେ ନେଲି? ଏସ୍। ସର୍ଫେସ୍ ଏରିଆ ଏସ୍ ନେଲି। ବୁଝିଲା? Is equal to କେତେ ହବ? ମୁଁ କହିଥିଲି pi r square plus 2 pi r into x। କଣ ପାଇଁ ଆମ ହାଇଟଟା ଏକ୍ସ ନେଇଯାନ୍ତି? ଏଚ୍ ନେଲେ ଚଳିବ, ଏକ୍ସ ନେଲେ ଚଳିବ। ତୁମେ ଏଚ୍ ନେଇ ତ ଏକ୍ସ ନେଇ ତ ଏକ୍ସ ନେଇଥିଲେ ଏକ୍ସ ନେବ। ବୁଝିଲା ସମସ୍ତଙ୍କର? ତାପରେ କଣ କରିବା ଆମେ? କଣ କରିବା? ଫର ମିନିମମ୍ ସରଫେସ୍ ଏରିଆ। ତାହେଲେ ଆମର ସରଫେସ୍ ଏରିଆଟା କଣ ହବା ଦରକାର? ମିନିମମ୍ ହବା ଦରକାର। ତାହେଲେ କଣ ହବା ଦରକାର? ସରଫେସ୍ ଏରିଆ ଯଦି ମିନିମମ୍ ହବ, ଭାରିବୁଲ ମୋର କିଏ ଅଛି? ଭାରିବୁଲ କିଏ ଅଛି ଦେଖ ଟିକେ। ତାହେଲେ ପାଇ ଆର୍ ସ୍କୋୟାର କୁ ପାଇ ଆର୍ ସ୍କୋୟାର କଲି, 2 ପାଇ ଆର୍ କୁ ଆର୍ ଲେଖିଲି, ଏକ୍ସ ଜାଗାରେ କେତେ ଲେଖିବି? 500 divided by pi r ର ସ୍କୋୟାର। ପାଇ କୁ ପାଇ ମରିଗଲା, ଆର୍ କୁ ଆର୍ ଡେ ମରିଗଲା, ତାହେଲେ ବଳିବ କିଏ? ପାଇ ଆର୍ ସ୍କୋୟାର ପ୍ଲସ୍ 5 ଦୁଣେ 1000, 1000 ଡିଭାଇଡେଡ ବାଇ 1000 ଡିଭାଇଡେଡ ବାଇ ଆର୍। ବୁଝିଲା ସମସ୍ତଙ୍କର? ତାହେଲେ ମିନିମମ୍ ସରଫେସ୍ ଏରିଆ କି ହବ? ଡିଏସ୍ ବାଇ ଭାରିବୁଲ କିଏ ରହିଲା? ଆର୍। ତେଣୁ ଡି ଆର୍ ଯୋଉଟାକୁ is equal to 0 ନବ ପ୍ରଥମେ ଏକ୍ସଟ୍ରିମମ୍ ପଏଣ୍ଟ ପାଇବା ପାଇଁ ବା ମାକ୍ସିମମ୍ କିମ୍ବା ମିନିମମ୍ ପାଇବା ପାଇଁ। ତାପରେ କଣ ହବ? ଯଦି is equal to 0 ନ ବାହାରିଲା, ତାହେଲେ ମାକ୍ସିମମ୍ କିମ୍ବା ମିନିମମ୍ ବାହାରି ପାରିବ ସେଠୁ, ନହେଲେ ବାହାରି ପାରିବା ନାହିଁ। ପ୍ରଥମେ ds by dx, ds by dr is equal to 0 ନେଇକିନା ସେଇଥିରୁ ଆମେ ଏକ୍ସଟ୍ରିମମ୍ ପଏଣ୍ଟଟା କାଢିବା। ବୁଝିଲା? ଏକ୍ସଟ୍ରିମମ୍ ପଏଣ୍ଟ କାଢି ସାରିଲା ପରେ ଆମେ ପୁଟ୍ କରିବା କୋଉଠି? ସେକେଣ୍ଡ ଅର୍ଡର ଡେରିଭେଟିଭରେ ପୁଟ୍ କରିବା। ତାହେଲେ ଡି ସ୍କୋୟାର ଏସ୍ ବାଇ କଣ ହବ? ଡି ଆର୍ ସ୍କୋୟାର ଟା ଏବେ କଣ ହବ? ମିନିମମ୍ ପାଇଁ ହେଲେ ଏଇଟା ପଜିଟିଭ ହବା ଦରକାର, ଜିରୋ ଠୁ ବଡ ହବା ଦରକାର। ବୁଝିଲା? ଜିରୋ ଠୁ କଣ ହବା ଦରକାର? ବଡ ହବା ଦରକାର, ଯଦ୍ୱାରା କି କଣ ହେଇପାରିବ? ଆମେ ମିନିମମ୍ ପାଇପାରିବା, ନହେଲେ ମିନିମମ୍ ପାଇପାରିବା ନାହିଁ। କ୍ଲିୟର ସମସ୍ତଙ୍କର? ବୁଝିହେଲା? ତାପରେ ଆଗକୁ ଯିବା। ଫାର୍ଷ୍ଟ ଆମେ ବାହାର କରିବା କଣ ତାହେଲେ? ନାଉ କଣ ବାହାର କରିବି? ଡିଏସ୍ ବାଇ ଡିଆର୍ ବାହାର କରିବି। ତାହେଲେ ଡିଏସ୍ ବାଇ ଡିଆର୍ ବାହାର କଲେ ତାହେଲେ ଏଇଟା ହବ କେତେ? ତାହେଲେ ଏଇଟା ହେଇଯିବ କେତେ? 2 ପାଇ ଆର୍, ମାନେ ଆର୍ ସ୍କୋୟାର 2 ଟା ଆଗକୁ ପଳେଇ ଆସିବ, 2 ଆର୍। ଆର୍ ସ୍କୋୟାର ଡେରିଭେଟିଭ କେତେ? 2 ଆର୍। କନଷ୍ଟାଣ୍ଟ ଅଛି ଆର୍, ତେଣୁ ମୁଁ ଲେଖିଦେଲି କେତେ? 2 ପାଇ ଆର୍ ପ୍ଲସ୍ 100 କୁ 100 ରହିଲା, 1000 କୁ 1000 ରହିଲା। ଯେତେବେଳେ ତଳେ ଆର୍ ଅଛି, ତାହେଲେ ପାୱାର ଉପରକୁ ଉଠେଇଲେ କେତେ ହବ? -1 ହବ। ତାହେଲେ r to the power -1 derivative କେତେ ହବ? ତାହେଲେ -1 ଇଣ୍ଟୁ କେତେ ହବ? R to the power -1 minus 1 ମାନେ କେତେ ହେଇଯିବ? -1 by r to the power ବା ଆର୍ ଟୁ the power କେତେ ହବ? -1 divide r to the power କେତେ ହବ? -2, ଯୋଉଟାକି ତଳକୁ ପଳେଇ ଆସିବ କେତେ? ଆର୍ ର ସ୍କୋୟାର। ତାହେଲେ ଏଇଟା ହେଇଯିବ କେତେ? ତାହେଲେ ଏଇଟା ମୁଁ ଲେଖିଦେବି ଡାଇରେକ୍ଟ ମାଇନସ ଆର୍ ସ୍କୋୟାର। ବୁଝିଲା ସମସ୍ତଙ୍କର? ତାହେଲେ ଇଏ ପାଇଗଲା ମୋର ଫାର୍ଷ୍ଟ ଡେରିଭେଟିଭ ପାଇଗଲି। ତାହେଲେ ସେକେଣ୍ଡ ଡେରିଭେଟିଭ କେତେ ହବ? D square S by d r square is equal to, ତାହେଲେ ଏଇଟାର ଡେରିଭେଟିଭ କଟିଗଲା, ଏଟା ସାର୍ କେତେ ହବ? କନଷ୍ଟାଣ୍ଟ ଆର ଡେରିଭେଟିଭ ହଉଛି 1, 2 ପାଇ ଖାଲି ରହିବ, ମାଇନସ 1000 ଅଛି, 1000 ବାଇ କେତେ ଅଛି? ଆର୍ ସ୍କୋୟାର ଅଛି। 1000 ବାଇ ଯଦି ଆର୍ ସ୍କୋୟାର ଅଛି, ତାହେଲେ ଆମେ କେତେ କରିବା? ତାହେଲେ 1000 ବାଇ ଆର୍ ସ୍କୋୟାର ଯଦି ଅଛି, ତାହେଲେ ଆର୍ ସ୍କୋୟାର କେତେ ହବ? ତାହେଲେ ଏଇଟା ଉପରକୁ ଉଠିବ, ପୁଣି ପାୱାର ଟୁ ମାଇନସ୍ ଟୁ ହେଇଯିବ, ମାଇନସ୍ ମାଇନସ୍ ଆଗକୁ ଆସିବ ଭାରି, ପ୍ଲସ୍ ଟୁ ହେଇଯିବ। କେତେ ହେଇଯିବ? ପ୍ଲସ୍ ହେଇଯିବ। ବୁଝିଲା ସମସ୍ତଙ୍କର? ଆରେ ହଁ କି ନାଇଁ? ପାୱାରଟା ଉପରକୁ ଉଠିଲା, ପାୱାର ଉପରକୁ ଉଠିଲେ ମାଇନସ୍ ଟୁ ହବ, ମାଇନସ୍ ମାଇନସ୍ କଣ ହେଇଯିବ? Plus two. Plus two ହେଲା ପରେ 1000 ବାଇ ଆର୍ ର କ୍ୟୁବ୍। ବୁଝିଲା? ଏଇଠି ଯୋଉ ଆର୍ ସ୍କୋୟାର ହେଇଥିବ, ଆଗରେ କେତେ ରହିବ? ଟୁ ଗୋଟେ ରହିବ ଆଗରେ। ବୁଝିଲା? ତାହେଲେ କେତେ ହେଇଯିବ? ତାହେଲେ 2 pi plus 2000 divided by r ର କ୍ୟୁବ୍। ବୁଝିଲା? ତାହେଲେ ମୁଁ କହିବି for extremum value, for extremum value କଣ କହିବି? ଫର ଏକ୍ସଟ୍ରିମମ୍ ଭାଲ୍ୟୁ। ତାହେଲେ କଣ ହବ? ଫର ଏକ୍ସଟ୍ରିମମ୍ ଭାଲ୍ୟୁ ନେଲେ କଣ ହବ? D S by d r is equal to 0। ତାହେଲେ ଏଇଟା is equal to sir 0 ନବା, 2 ପାଇ ଆର୍ ମାଇନସ୍ 1000 ବାଇ ଆର୍ ର ସ୍କୋୟାରକୁ ସାରେ ଜିରୋ ନିଅନ୍ତୁ। ତାହେଲେ ଲସାଗୁ ନେଲେ ତ କେତେ ହେଇଯିବ? ଟୁ ପାଇ ଆର୍ ର cube minus 1000 divided by r square is equal to 0. Sir, r square ଏଠି କଟିଗଲା, 1000 ଆର ପଟକୁ ପଳେଇଲେ ସାର୍ ପ୍ଲସ୍ 1000। ଟୁ ପାଇ ଆର୍ ର କ୍ୟୁବ୍, ସାର୍ ଆର୍ ର cube is equal to 1000 by two pi. Sir, ଦୁଇରେ କଟିଲେ ସାର୍ 500। ତାହେଲେ 500 ଡିଭାଇଡେଡ୍ ବାଇ ପାଇ, ସାର୍ ଏଇଟା ହବ ଆର୍ ର କ୍ୟୁବ୍। ତାହେଲେ sir r is equal to କେତେ ହେଇଯିବ? ପାୱାର ହେଇଗଲା ଏପଟେ 1/3 ହେଇଯିବ। 500 ବାଇ ପାଇ ର ପାୱାର ହବ 1/3। ତାହେଲେ ଆର୍ ର ଭାଲ୍ୟୁ ଯେତେବେଳେ 500 by pi to the power 1/3 ହବ, ତାହେଲେ ସେଇ ସମୟରେ କଣ ହବ? ଭଲ୍ୟୁମଟା ଆମର ମାକ୍ସିମମ୍ ହବ। ସାର୍, ଏକ୍ସ ର ଭାଲ୍ୟୁ ତ କାହିଁ ବାହାର ନାହାନ୍ତି। ତାହେଲେ now x is equal to କେତେ ହବ? 500 divided by pi r। R ଟା କେତେ ଅଛି? ଆର୍ ଟା ଏଇଟା। ତାହେଲେ କେତେ ହବ? 500 divided by pi ର ପାୱାର 1/3 ର ପାୱାର ହବ 2, ର ପାୱାର ହବ କେତେ? 2। ତାହେଲେ ଡାଇରେକ୍ଟ ଲେଖିଦେବେ କେତେ? 2/3। କେତେ ଲେଖିଦେବି? 2/3। ବୁଝିଲା? ତାହେଲେ ଆକୁ ଟିକେ ସିମ୍ପ୍ଲିଫାଇ କରିବା। ତା ଡାଇରେକ୍ଟ ଲେଖିବା। ଏଠି ସିମ୍ପ୍ଲିଫାଇ କରିକି ଲେଖିବ। କେମିତି ଲେଖିବ ତାହେଲେ? 500 କୁ 500 ରଖିବ, ବୁଝିଲା? 500 କୁ 500 ରଖିବ, ବୁଝିଲା? ତାହେଲେ ଏଇଟା ଦେଖ ଟିକେ, ଉପରେ ଅଛି ପାୱାର 1, ତଳେ ଅଛି ପାୱାର କେତେ? 2/3। ତାହେଲେ ମାଇନସ 2/3, ବୁଝିଲା? ମାଇନସ କେତେ ହବ? 2/3। ତାପରେ ଦେଖିବ, ପାଏକୁ ପାଏ। ଏଇଟା ଦେଖ ଟିକେ, ପାଏର ପାୱାର ଥିଲା କେତେ? ପାଏର ପାୱାର ଥିଲା 1, ତଳେ ଅଛି କେତେ? ତଳେ ଅଛି କେତେ? ଏ ତଳେ ହେଇଯିବ ପାଏ। ଏଠି ପାଏ ସାଇଡ୍ ତଳେ ଅଛି ପାଏ। ପାଏର ପାୱାର କେତେ ହେଇଯିବ? 2/3। 2/3 ଯେତେବେଳେ ତଳେ ଅଛି, ଉପରକୁ ଉଠିବ ମାଇନସ 2/3। ତାହେଲେ 1 ମାଇନସ 2/3। ବୁଝିଲା ସମସ୍ତଙ୍କର? ତାହେଲେ ଆକୁ ସିମ୍ପ୍ଲିଫାଇ କରିବା, କେତେ ହଉଛି ଦେଖିବା। ତାହେଲେ ତିନି କେ ତିନି, ତିନି ଦୁଇ ଗଲେ କେତେ ହବ? ତିନି ଦୁଇ ଗଲେ ଏକ, 1/3। ତାହେଲେ 500 ର ପାୱାର 1/3। ତାପରେ କେତେ ହବ? ତିନି କେ ତିନି, ସେଇ ସମାନ ଜିନିଷ, ପାଇର power 1/3 is equal to 500 divided by pi ର ପାୱାର 1/3। ବୁଝିଲା ସମସ୍ତଙ୍କର? ତାହେଲେ x is equal କେତେ ହବ? ଏତିକି। ଏଇଟା is equal କେତେ ହବ? ଏତିକି। ତାହେଲେ ଏଇଟା ତ ପାଇଗଲେ ଏତିକି। ତାହେଲେ ମୁଁ କଣ କରିବି? ଏଟାକୁ ପୁଟ୍ କରିବି କୋଉଠି? ଯୋଉଟା ଭ୍ୟାଲୁଟା ପାଇଲି, ତାକୁ ପୁଟ୍ କରିବି କୋଉଠି? ସେକେଣ୍ଡ ଅର୍ଡର ଡେରିଭେଟିଭ ରେ, ବୁଝିଲା? ତାହେଲେ ମୁଁ କହିବି ଯେ ଏଇଭଳିଆ d square s by d r ର ସ୍କୋୟାର ଟା at x is equal to କେତେ? 500 divided by pi to the power 1/3 ଯଦି ନେବି, ତାହେଲେ କେତେ ହବ ଦେଖିବି। ତାହେଲେ ଦେଖ ଟିକେ, ଏଇଠି ଯାଅ, ଏଇଠି ଯାଅ, କୋଉଠିକି ଯାଅ? ଡି ସ୍କୋୟାର ବାଇ କୋଉଠି ଅଛି? ଡି ସ୍କୋୟାର, ଡି ସ୍କୋୟାର କୋଉଠି ଅଛି? ଏଇଟା ନା ନାଇଁ? ତାହେଲେ ଦେଖ ଟିକେ, ଆର ର ଭାଲ୍ୟୁ ପଜିଟିଭ ବାହାରିଛି, ଆଉ କୋଉଠି ଆର ନାହିଁ, ସବୁଠି ପ୍ଲସ୍ ଚିହ୍ନ ଅଛି। ତାହେଲେ ନିଶ୍ଚିତ ଭାବରେ ଏଇଟା କଣ ହବ? ଜିରୋଠୁ ବଡ ହବ ମାନେ ପଜିଟିଭ ହବ। ତାହେଲେ ନିଶ୍ଚିତ ଭାବରେ କେତେ ହବ? ଜିରୋଠୁ ବଡ ମାନେ କେତେ ହବ? ପଜିଟିଭ ହବ। ଯଦି ଏଇଟା ପଜିଟିଭ ହବ, ତାହେଲେ କଣ ହବ? ତାହେଲେ when x is equal to 500 by pi to the power 1 by 3, then the volume is ବା surface area is minimum. ତାହେଲେ ଯେହେତୁ ଏଟା ପଜିଟିଭ ହେଲା, ସରଫେସ ଏରିଆଟା କଣ ହବ? ମିନିମମ୍। ପଜିଟିଭ ହେଲେ ମିନିମମ୍ ବାହାରେ, ନେଗେଟିଭ ହେଲେ ମାକ୍ସିମମ୍ ବାହାରେ। ତାହେଲେ କଣ ଲେଖିବ ତାହେଲେ? ହେନ୍ସ କଣ ଲେଖିବ ତାହେଲେ? The surface area କଣ ଲେଖିଦେବ? ସରଫେସ ଏରିଆ ନ ଲେଖିନା ତମେ ଲେଖିବ ଏଇଭଳିଆ, ସରଫେସ ଏରିଆକୁ କଣ କହିବ? ମିନିମମ୍ ମେଟେରିଆଲ। ତାହେଲେ କହିବ, ଲେଖିବ କହିବ the vessel ବା the vessel, cylindrical vessel will required minimum material when its height and radius are each କେତେ? 500 by pi to the power 1 by 3 is 500 by pi to the power 1 by 3. ତାହେଲେ କହିବି, hence the cylindrical vessel will require minimum material when its height and radius are each, ମାନେ ପ୍ରତ୍ୟେକ 500 by pi to the power 1 by 3. ତାହେଲେ ସମସ୍ତେ ଏଟାକୁ ଭଲସେ ଲେଖି ନେଇଯିବ। ଯଦି ଯାହାର ଡାଉଟ୍ ଥିବ, ମତେ କମେଣ୍ଟ କରିକି ପଚାରିବ। ବୁଝିଲା? Thank you. ଆମ ଚ୍ୟାନେଲକୁ କ'ଣ କରିବ? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ ଆଉ ସେୟାର କରିବ। Thank you.